ଜମା ସହିପାରୁନି ବାବୁ, ଜମା ମୁଁ ସହିପାରୁନି।
ତୁ ଢୋଲ ବଜେଇ ପାରୁନୁ, କୋଉଠି ଥିଲୁ?
ବାବୁ।
ଢୋଲ ବଜେଇଲୁନି କଣ ପାଇଁ ବେ? ଆମ ବେଲିଆ ବିଲାଇ ମା କରି ପଡିଥିଲ, କହୁଛି କଣ ସହିପାରୁନ?
ଆବେ ଶଳା ହାରାମି, ମୁଁ ଦେଖୁଛି ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି।
ବାବୁ, ନାଇଁ।
ନିଜକୁ ମୁନିବ ବୋଲି ଭାବୁଛୁ ନା ୟାର?
ନାଇଁ ବାବୁ, ନାଇଁ। ଆଜିକୁ 2 ଦିନ ହେଇଗଲା ଭୀଷଣ ଜ୍ୱର ବାବୁ।
ହଁ।
ଏ ପେଟକୁ ମୁଠାଏ ଦାନା ବି ଯାଇନି। ଏ ଦେହଟା ଭାରି ଦୁର୍ବଳ ଲାଗୁଛି ବାବୁ। ସେଇଥିପାଇଁ ଏ ଢୋଲ ବଜାଉ ବଜାଉ ଟିକେ ରହି ଯାଇଥିଲି ବାବୁ, ଟିକେ ରହି ଯାଇଥିଲି।
ଆବେ ମୁଁ ତ ସେଇ କଥା କହୁଛି, ତୋର ଯଦି ଢୋଲ ବଜେଇବାକୁ ବଳ ନ ପାଉଛି, ଯଦି ତୁ ଢୋଲ ବଜେଇ ନ ପାରୁଛୁ, ଆବେ ତାହେଲେ ତୋ ସାନ ଭାଇ ରତନକୁ କହୁନୁ। ଆବେ ସେ ତ ହଟା କଟା ଭେଣ୍ଡିଆ ଟୁକା, ଆବେ ଶଳା ଭଲ ତାକତ ବି ରଖିଛି ଆଉ ଭଲ ଭାବରେ ଢୋଲ ବି ବଜେଇ ପାରିବ। ତାକୁ କହ, ସେ ଢୋଲ ବଜେଇବ।
ନାଇଁ ବାବୁ, ନାଇଁ।
ଆ?
ମୋ ସାନ ଭାଇ ରତନଟା ଭଲ ପାଠ ପଢୁଛି।
ହଁ।
ତାକୁ ନେଇ ମୁଁ କେତେ ଭରସା ବିଶ୍ୱାସ କରୁଛି ବାବୁ। ମୁଁ ତାକୁ ହାକିମ କରେଇବି ବାବୁ। ଆଉ ସେ ଆପଣଙ୍କ ପରିବାରରେ ଜମା ଢୋଲ ବଜେଇବନି, ଜମା ଢୋଲ ବଜେଇବନି, ଜମା ଢୋଲ ବଜେଇବନି।
କଣ କହିଲୁ? ଆବେ କଣ କହିଲୁ ତୁ? ତୋ ସାନ ଭାଇକୁ ତୁ ହାକିମ କରିବୁ?
ହଁ, ହାକିମ କରେଇବି।
ଶଳା, ଆବେ ଶଳା, ତମେ ଆମ ହାତ ଟେକା ଦାନରେ ଚଳୁଛ, ଆମ ହାତ ଟେକା ଦାନରେ ପରିବାର ଚଳୁଛ। ଆବେ ଶଳା, ତମେ ଛୋଟ ଲୋକ ଗରିବ, ସାରା ଜୀବନ ଏମିତି ଗରିବ ହୋଇ ରହିବ ଆଉ ଆମ ହାତ ଟେକା ଦାନରେ ପରିବାର ଚଳେଇବ। ଆବେ ଦିନୁଆ, ଆବେ ଭାଇକୁ ହାକିମ କରିବା ସ୍ୱପ୍ନଟା ଦେଖିଲୁ କେମିତି ବା?
ନାଇଁ ବାବୁ, ଏ ଢୋଲିଆ ବିନୁଆ ନାୟକଟା ଏମିତି ଅନେକ ସ୍ୱପ୍ନ ଦେଖିଛି ବାବୁ। ସେ ତା ଭାଇକୁ ନିଶ୍ଚୟ ଢୋଲ ବଜେଇ ବଜେଇ ହାକିମ କରେଇବ। ଆଉ ସେ ତମ ପରିବାର ଢୋଲ ବଜେଇବନି କି ତମ କଥାରେ ଆଉ ସେ ଉଠ ବସ ହବନି କି ତମ ବୁକୁଚା ସେ ଆଉ କହିବନି, ତମ ବୁକୁଚା ବୁହା ହବନି ମୋ ଭାଇ।
ଆବେ ବିନ୍ଦୁ ଆଏ, ଆବେ ଯଦି ସବୁ ସପନ ସତ ହଉଥାନ୍ତା, ତାହେଲେ ବଗୁଲ ମର୍ଦ୍ଦରାଜ ଏତେବେଳକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ବସିଥାନ୍ତା। ମୁଁ ବି ଦିନେ ସ୍ୱପ୍ନ ଦେଖିଥିଲି, ମୁଁ ବି ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି। ହେଲେ କାହିଁ ସେ ସ୍ୱପ୍ନ ମୋର ପାଣି ଫୁଟୁକା ପରି ମିଳେଇଗଲା। ଆବେ ତୁ ଶଳା ହାରାମଜାଦା, ଏ ମର୍ଦ୍ଦରାଜ ପରିବାରରେ ଭୁଗୁଚା ବୁହା ହେଇ ସାରା ଜୀବନ ରହିବୁ। ବାବୁ ମର୍ଦ୍ଦରାଜ, ବଗୁଲ ମର୍ଦ୍ଦରାଜ ବିରୁଦ୍ଧରେ ସ୍ୱର ଉଠେଇଛୁ ମାନେ ତୁ ଶଳା ମତେ ଚିହ୍ନିନୁ। ତ ଜାଣି ରଖିବା ଉଚିତ, ମୁଁ ବଗୁଲ ମର୍ଦ୍ଦରାଜ, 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 ଏଠି ଚାଲେ କେବଳ ମୋ ଲୀଳା, ମୋ ଲୀଳା, ମୋ ଲୀଳା। ଶଳା ହାରାମି, କଣ କହିଲୁ? ତୋ ଭାଇକି ହାକିମ କରିବୁ?
ହଁ ବାବୁ।
ଏ ଘରେ ବୁଗୁଚା ବୁହା କରିବନି?
ନାଇଁ ବାବୁ, ନାଇଁ।
ଆବେ ଶଳା ହାରାମି, ଏ ବଗୁଲ ମର୍ଦ୍ଦରାଜ ମୁଣ୍ଡ ଉପରେ ପିତ ଚଢିଲେ ଆକାଶେ ବର୍ତ୍ତମାନ ହୁଏ, ପୃଥିବୀରେ କମ୍ପନ ସୃଷ୍ଟି ହୁଏ। ଝଡ଼ ବତାସ ସହ କାଳ ବୈଶାଖୀ ପରି ଅଜଣା ଆତଙ୍କ ମାରି ଆସେ। ତାପରେ ଚାରିଆଡ଼େ ସଂସାର, ସେଇ ସଂସାର ସ୍ତବ୍ଧ ନିସ୍ତବ୍ଧ କିଟି ମିଟିଆ ଅନ୍ଧାର ଭିତରେ କାହାର ଗୋଟିଏ ପ୍ରାଣ ଯାଏ। କରିବୁ ବେ ହାରାମଜାଦା, ଏ ବଗୁଲ ମର୍ଦ୍ଦରାଜ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛୁ ମାନେ ମୁଁ ଆଜି ତୋ ମୁଣ୍ଡରୁ ସେ ନିଶାଟାକୁ ଛଡ଼େଇ ଦେବି। ଆବେ କଣ କହିଲୁ? ତୋ ଭାଇକୁ ଏ ମର୍ଦ୍ଦରାଜ ପରିବାର ଘୁଗୁଚା ବୁହା କରିବନି?
ନାଇଁ ବାବୁ, ନାଇଁ।
କରିବନି?
ନାଇଁ, ନାଇଁ।
ମଣିଷମାନଙ୍କୁ ପୋକ ମାଛି ଭଳି ବ୍ୟବହାର କରିବାଟା ତତେ ପୁରା ମହଙ୍ଗା ପଡ଼ିବ।
ଦେଖ, ଆସିଗଲେ କଜଳ ପାତିଆ ଭଦ୍ର ଲୋକ। ହଇଓ ଭାତୃଦେବ, ତମେ ତ ବୋପା ହୋଟେଲରେ ଖାଇ ମର୍ଦ୍ଦରାଜ ପରିବାର ଲଜରେ ଶୋଇବା ଲୋକ, ଏଠିକି ଆସିଲ କାହିଁକି? କଣ ତମକୁ ମାଡ଼ ଅଭାବ ଉଠିଲାଣି?
ମୁଁ ଜାଣେ, ପ୍ରତିବାଦ କଲେ ମତେ ମାଡ଼ ଖାଇବାକୁ ପଡ଼ିବ। ଅଧର୍ମ ବିରୁଦ୍ଧରେ ସ୍ୱର ଉଠେଇଲେ ମତେ ରକ୍ତାକ୍ତ ହେବାକୁ ପଡ଼ିବ। ତଥାପି ମୁଁ ଏସବୁ ଦେଖି ସହିପାରୁନି। କାରଣ କଣ ଜାଣୁ? ଏ ନିର୍ଦ୍ଦୟତା ଭିତରେ ତମ ଭଳି ହିଂସ୍ରଜନ୍ତୁ ମାଧ୍ୟମରେ ମୁଁ ଜଣେ ନିଷ୍ପେଷିତ ମଣିଷ।
ବୁଝିଲ ଭାତୃଦେବ, ତୁମ କଥା ଶୁଣି ମତେ ଲାଗୁଛି ତମେ ଯଦି ଏ ଡାଇଲଗ ଗୁଡାକ ଯାତ୍ରା ପାର୍ଟିରେ ମାରନ୍ତ ନା, ବହୁତ ଭଲ ହୁଅନ୍ତା। ଶୁଣ, ଏସବୁ କଥାରେ ମୁଣ୍ଡ ନ ପୁରାଇ ଚୁପଚାପ ଏଠୁ ଚାଲିଯାଅ।
ମୁଁ କେବେ ବି ଯିବିନି।
ବାବା ମାଗୁଣି ମର୍ଦରାଜ ସେବେଠାରୁ ତମ ପାଖରୁ ଛଡ଼େଇ ଦେଇଛନ୍ତି। ତମେ କେବଳ ଏ ଘରେ ଗଣ୍ଡାଏ ଖାଇବ ପେଟକୁ, ଆଉ ମୋ ଦାସ ପରି ଏ ଘରେ ପଡ଼ି ରହିବ। ଆଉ ସେଥିରେ ପ୍ରତିବାଦ କଲେ ଖାଲି ମାଡ଼ ଖାଇବ, ମାଡ଼।
ଥାଉ ସାନ ବାବୁ, ଥାଉ। ଯେତେ ଯାହାହେଲେ ସେ ହଉଛନ୍ତି ଆପଣଙ୍କ ବଡ଼ ଭାଇ, ବାପା ସମାନ। ବାପା ସମାନ ବଡ଼ ଭାଇଙ୍କ ଉପରକୁ ହାତ ଉଠେଇଲେ ଆପଣ ଅହି ନର୍କରେ ପଡ଼ିବେ ବାବୁ, ଅହି ନର୍କରେ ପଡ଼ିବେ। ନାଇଁ ବାବୁ ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି ସାନ ବାବୁ, ଆପଣ ବଡ଼ ଭାଇ ଉପରକୁ କେବେ ହାତ ଉଠାନ୍ତୁନି, ସେ ଭୁଲ କରନ୍ତୁନି ବାବୁ।
ହାରାମି, ଅବେ ତୁ ଉପଦେଶ ଦବୁ ମତେ? ଅବେ ବଗଲ ମର୍ଦରାଜ ତୁ ଉପଦେଶ ଦବୁ? ଅବେ ଶଳା, ଆମ ଭାଇ ଭାଇଙ୍କ କଥା ଭିତରେ ତୋ ମୁଣ୍ଡ ପୁରଉଛୁ କାହିଁକି?
ବାବୁ,
ଅବେ ତୁ ମତେ ଉପଦେଶ ଦବୁ? ଅବେ ମୁଁ ଦେଖୁଛି ତୋର ଉପଦେଶ ପାଖରେ ଗାନ୍ଧୀ ଗୋପବନ୍ଧୁଙ୍କର ଉପଦେଶ ବି ହାର ମାନିଯିବ।
ବାବୁ,
ଅବେ ହାରାମି, ତୁ ମତେ ଉପଦେଶ ଦେବୁ? ଏ ବଗଲ ମର୍ଦରାଜକୁ ଉପଦେଶ ଦେବୁ?
ବାବୁ,
ତ ମଜା ଛାଡ଼ି ଦଉଛି ମୁଁ ତ।
ମଣିଷ ମାନଙ୍କ ସହିତ ମଣିଷ ଭଳି ବ୍ୟବହାର କରି ଆସି, ତା ନହେଲେ ମୁଁ ତତେ ଏଠି କେମିତି ଶାସନ କରାଯାଏ ଶିଖାଇ ଦେବି। ଆରେ ସେମାନେ କ୍ରୀତଦାସ ହେଲେ ବି ଆମରି ପରି ମଣିଷ, ସେମାନେ ଛୋଟ ଜାତି ହେଲେ ବି ତାଙ୍କର ବଞ୍ଚିବାର ଅଧିକାର ଅଛି।
ଶଳା ହାରାମି, ଅବେ ତୋତେ ମୁଁ ବଡ ଭାଇ ବୋଲି ବଡ ଭାଇର ସମ୍ମାନ ଦଉଥିଲି, ସବୁବେଳେ ବଡ ଭାଇ ଆସନରେ ବସେଇଥିଲି। ଶଳା, ଶେଷରେ ତୁ ଆଜି ମୋ ମୁଣ୍ଡ ଉପରେ ଚଢିଲୁ। ଅବେ ତୁ ଏ ବଗଲ ମର୍ଦରାଜ ଦେହରେ ଆଜି ହାତ ଦେଇଦେଲୁ। ଅବେ ତୁ ଜାଣିନୁ ହାରାମି, ବଗଲ ମର୍ଦରାଜ ଗୋଟିଏ ଉତ୍ତପ୍ତ ଅଗ୍ନିପିଣ୍ଡ। କଣ କରିବ ମହାବାତ୍ୟା? ଗୋଟିଏ ଭୟଙ୍କର ଭୂମିକମ୍ପ। ବାପା ହଉ କି ଭାଇ ହଉ, ଯିଏ ତା ଅନ୍ତରରେ ବାଧା ସୃଷ୍ଟି କରିବ କାହାରିକୁ ଛାଡ଼ିବନି। ଦରକାର ପଡ଼ିଲେ ମୁଁ ଭାତୃ ହତ୍ୟା କରିବାକୁ ବି ପଛାଇ ଯିବିନି। କଣ କହିଲୁ? ଅବେ କଣ କହିଲୁ ତୁ? ମତେ ଉପଦେଶ ଦବୁ? ଏ ପାଗଳ ମର୍ଦରାଜକୁ ଉପଦେଶ ଦବୁ? ଛାଡ଼ିବିନି ମୁଁ, ଛାଡ଼ିବିନି ତୋତେ ମୁଁ।
ବାବୁ, ମୁଁ ଏ କଣ କଲି ବାବୁ?
ମତେ ଭାଇର ସେନ୍ସ ଚାଲିଯାଇଛି। ରାଗ ମୁଣ୍ଡରେ ଭାଇ ଉପରକୁ ହାତ ଉଠେଇଦେଲି। ଆବେ ଶୁଣ, ମୋ ଭାଇର ଯେମିତି କିଛି ନ ହୁଏ, ମୋ ଭାଇ ସେମିତି ବଞ୍ଚିବା ଦରକାର। ଆମେ ତାକୁ ଭିତରକୁ ନେଇ ତା ମୁହଁରେ ପାଣି ଛାଟ ମାରି ତାକୁ ସାଷ୍ଟାଙ୍ଗ କର। ତା କିଛି ହେଇଗଲା ତୁମ ଦିଟାକୁ କାହାରିକୁ ଛାଡ଼ିବେନି।
ଆପଣ ଏ କଣ କଲେ ବାବୁ? ଆପଣଙ୍କର ବଡ ଭାଇ ଉପରକୁ ହାତ ଉଠେଇ ଶେଷରେ ତାକୁ ଏମିତି ନିର୍ମମ ଭାବରେ ମାଡ଼ ମାରିଲେ
ଆବେ ଶୁଣ, ଛୋଟ ଲୋକ, ଯେତିକିର ଲୋକ ସେତିକିରେ ରହିବା ପାଇଁ କଥା। ଅଧିକା ଉପରକୁ ଉଠିଲେ ମାଡ଼ ମାରି ରଙ୍ଗ ବାଜି ଛଡ଼େଇବି।
ବାବୁ।
ଆବେ ବଜା ଢୋଲ ବଜା, ଆବେ ଢୋଲ ବଜା କହୁଛି।
ନାଇଁ ବାବୁ, ଏ ଆଜକୁ 2 ଦିନ ହେଲା ମତେ ବିଶ୍ୱାସ କର ବାବୁ, ଏ ମୁଁ ଢୋଲ ବଜେଇ ପାରିବିନି ବାବୁ।
ଆବେ ଶଳା, ମାସକୁ ମାସ ଟଙ୍କା ନବା ବେଳକୁ ନେଇଯାଉଛୁ, କାଇଁ ସେତେବେଳେ ତ କହୁନୁ ମୋ ଦେହ ଖରାପ, ମୁଁ ଉଠି ବସି ପାରୁନି, ମତେ ଛୁଟି ଦିଅ ସାନ ବାବୁ, ମୁଁ ଆଉ ପାରିବିନି। ଆବେ ସେତେବେଳେ ତ କାଇଁ କହୁନୁ? ମାସକୁ ମାସ ଆସି ଟଙ୍କା ନେଇଯାଉଛୁ, ଆଉ କାମ କଲା ବେଳକୁ କହୁଛୁ ନା ବିଭିନ୍ନ ପ୍ରକାର ବାହାନା ଦେଖାଉଛୁ। ଆବେ ମୁଁ ପାଗଳ ମର୍ଦରାଜ, ଏଠି ଚାଲେ କେବଳ ମୋ ଲୀଳା, ତୁ ଶଳା ମୋ ମୁହଁ ଉପରେ ଜବାବ ଦଉଛୁ। ଆବେ ଶଳା ହାରାମି, ଆବେ ବଜା ଢୋଲ, ଆବେ ବଜା ବେ।
ଦେଇପାରୁନ। ଆଉ ମୁଁ ଢୋଲ ବଜେଇଲେ ତମର ଅସୁବିଧା କଣ ହଉଛି ଭାଇ? ଆମର ପରା ଅଜା ବଡ ଅଜା 14 ପୁରୁଷ ଲେଖି ଦେଇ ଯାଇଛନ୍ତି ଏଇ ମର୍ଦ୍ଦରାଜ ପରିବାରରେ ଢୋଲ ବଜେଇବା ପାଇଁ। ଆଉ ତମେ କେତେ ଦିନ ଢୋଲ ବଜେଇଥାନ୍ତ ଭାଇ? ମୁଁ ଢୋଲ ବଜେଇ ମୋ ପରିବାରକୁ ସୁଖରେ ରଖିବି। ତମେ ଆଉ ଚିନ୍ତା କରନି ଭାଇ। ମୁଁ ଆଜିଠାରୁ ଏଇ ମର୍ଦ୍ଦରାଜ ପରିବାରର ଢୋଲ ବଜେଇବି ଲୋ ଭାଇ।
ଆରେ ବିନୁଆ, ତୋ ଭାଇ ରତନାର କି ବୁଦ୍ଧି ବେ! ଛୁଆଟା ବୁଦ୍ଧିକୁ ମାନିବାକୁ ପଡିବ। ଏ ବିନୁଆ, ଆରେ ସାନ ଭାଇ ତ ଏଥର ଢୋଲ ବଜେଇବା ପାଇଁ ରାଜି ହେଇଗଲା। ଆଉ ଶୁଣ, ଏଥର ତାକୁ ଏ ମର୍ଦ୍ଦରାଜ ପରିବାରର ଆଇନ କାନୁନ ବିଷୟରେ ସବୁ ବୁଝାଇ ଦେ।
ଆଇନ କାନୁନ? ଆପଣ କଣ କହୁଛନ୍ତି?
ହଁ, ଆଇନ କାନୁନ। ଏ ମର୍ଦ୍ଦରାଜ ପରିବାରର ଗୋଟେ ଆଇନ କାନୁନ ଅଛି, ଆଉ ସେ ଆଇନ କାନୁନକୁ ଯେ ଏଡ଼େଇ ଦବ, ସେ ଖାଲି ମାଡ଼ ଖାଇବ। ଏ ମର୍ଦ୍ଦରାଜ ପରିବାରର ଆଇନ କାନୁନ ବିଷୟରେ ଶୁଣ। ଏଠି ଏ ମର୍ଦ୍ଦରାଜ ପରିବାରର ଲୋକ ଯାହା କହିବେ ତାହା ମାନିବୁ, ତାହା କରିବୁ। ଏଠି ଯଦି କିଛି ଅଘଟଣ ଘଟିଯାଏ, ଦେଖି ଚାହିଁ ଚୁପଚାପ ରହିଯିବୁ। ଆଉ ଯଦି ସେଥିରେ କିଛି ପ୍ରତିବାଦ କରୁ, ତାହେଲେ ମାଡ଼ ଖାଇବୁ, ମାଡ଼।
ଏ କି ଆଇନ କାନୁନ ଆପଣଙ୍କର? ଏ ଭାଇ, ଆମର ଏ ଆଇନ କାନୁନ ମାନିବା ଦରକାର ନାହିଁ କି ମୋର ଏଠି ଚାକିରି କରିବା ଦରକାର ନାହିଁ। ଚାଲ ଭାଇ, ଆମେ ଚାଲିଯିବା। ମୋର ଏ ଚାକିରି ଦରକାର ନାହିଁ ନା ଭାଇ, ଚାଲ।
ଠିଆ ହୁଅ। ଆଉ ପାଦେ ଆଗକୁ ଆଗେଇବା ପାଇଁ ଚେଷ୍ଟା କଲେ ଏ ପାଗଲ ମର୍ଦ୍ଦରାଜ ଠାରୁ ଆଉ କେହି ଖରାପ ହେବେ। ଆବେ ଶୁଣ, ଏ ମର୍ଦ୍ଦରାଜ ପରିବାରର ଉଚ୍ଚା ପାଚେରୀ ଡେଇଁ ଯେ ଥରେ ଭିତରକୁ ଚାଲି ଆସିଛି, ବାହାରକୁ ଫେରିଯିବାଟା ତା ପାଇଁ ଏତେ ସହଜ ନୁହେଁ। ବାହାରକୁ ଯିବା ପାଇଁ ଗଲେ ତା ପାଦ ତଳରେ ମାଟିଟା ଖସି ପଡ଼ିବ, ଆକାଶ ତା ମୁଣ୍ଡ ଉପରେ ଭୁଷୁଡ଼ି ପଡ଼ିବ। ଏଇ ଶୁଣ ରତନା, ତୁ ଯଦି ଏଠି ଚାଲିଯାଉ, ତାହେଲେ ତୋ ମଝିଆ ଭାଇର ପାଠ ପଢା ବନ୍ଦ ହେଇଯିବ। ତୋ ଭାଇ ଭାଉଜ ରାସ୍ତା କଡ଼ରେ ଭିକ ମାଗିବେ। ତୁ କଣ ଚାହୁଁ ରତନା? ତୁ କଣ ଚାହୁଁ? ତୋ ପରିବାର ରାଜରାସ୍ତାରେ ଭିକ ମାଗୁ, ତୋ ମଝିଆ ଭାଇର ପାଠ ପଢା ବନ୍ଦ ହେଇଯାଉ, ଆଉ ତୋ ବଡ ଭାଇ ଏମିତି ସାରା ଜୀବନ ଢୋଲ ବଜାଉ? କଣ ଚାହୁଁ ତୁ? ଆରେ ମୋ ପ୍ରଶ୍ନର ଉତ୍ତର ଦେ। ତୁ କଣ ଚାହୁଁ? ତୋ ପରିବାର ଉଚ୍ଛନ୍ନ ହେଇଯାଉ, ତୋ ବଡ ଭାଇର ପାଠ ପଢା ବନ୍ଦ ହେଇଯାଉ?
ନାଇଁ ବାବୁ, ନାଇଁ। ମୁଁ ଆପଣଙ୍କ ଘରେ ଢୋଲ ବଜେଇବି। ଏ ଭାଇ, ତମେ ପରା କହିଥିଲ ଏଇ ମର୍ଦ୍ଦରାଜ ପରିବାରରେ ଆମର ମୁଣ୍ଡ ବିକି ଯାଇଛି ବୋଲି। ଆଉ ତମେ କାହିଁକି ଏ କଥା କହୁଛ, ମୁଁ ବୁଝିପାରୁନି। ଏଇ ମର୍ଦ୍ଦରାଜ ପରିବାରରେ ମୁଁ ପ୍ରତ୍ୟେକ ଦିନ ଢୋଲ ବଜେଇବି ଲୋ ଭାଇ।
ରତନା, ସତରେ କଣ ତୁ ଏଇଠି ଚାକିରି କରିବୁ?
ହଁ ଲୋ ଭାଇ, ଏଇ ମର୍ଦ୍ଦରାଜ ପରିବାରରେ ମୁଁ ଢୋଲ ବଜେଇ ମୋ ପରିବାରକୁ ସୁଖ ଶାନ୍ତିରେ ରଖିବି, ଆଉ ମୋ ସାନଟାକୁ ଡାକ୍ତର ଚାକିରି ପାଠ ପଢେଇବି। ମୋ ସିନା ପାଠ ପଢିବିନି, ମୋର ପାଠ ପଢା ଯାଉ ନା ଭାଇ। ମୁଁ ଏଇ ମର୍ଦ୍ଦରାଜ ପରିବାରରେ ମୁଁ ଢୋଲ ବଜେଇ ମୋ ଭାଇଟାକୁ ଡାକ୍ତର ଚାକିରି। କାହିଁକି ମନ ଦୁଃଖ କରୁଥିଲ? ମୋ ବାପ ଅଜା 14 ପୁରୁଷ ପୁରା ଏଇ ଖାତାରେ ଲେଖି ଦେଇ ଯାଇଛନ୍ତି ଆମେ ଢୋଲ ବଜେଇବୁ ବୋଲି। ଆମେ ପାଠ ପଢି ଚାକିରି କଲେ ସେମାନେ ଖରାପ ଭାବିବେନି ଭାବି। ଏ ଭାଇ, ତମେ ମନେ ବିଲକୁଲ ଚିନ୍ତା କରନି। ମୁଁ ଢୋଲ ବଜେଇବି। ହଁ, ମୁଁ ଆଜିଠାରୁ ଏଇ ମର୍ଦ୍ଦରାଜ ପରିବାର ମୁଁ ଢୋଲ ବଜେଇବି ନା ଭାଇ।
କାହିଁକି? ଏ କାହିଁକି ମୋ ପରିବାରକୁ ସୁଖରେ ରଖିବା ପାଇଁ, ଏ କାହିଁକି ଏ ବଡ ଭାଇଟାକୁ, ମୋ ସାନ ଭାଇଟାକୁ ଡାକ୍ତର କରିବା ପାଇଁ ତୁ ନିଜକୁ ନିଜେ ଏମିତି ବିକି ଦଉଛୁ ରେ ରତନା?
ମୁଁ ବିକି ଦଉନି ଲୋ ଭାଇ।
ରତନା,
ଇଏ ମର୍ଦ୍ଦରାଜ ପରିବାରର ମୁଁ ଢୋଲ ନ ବଜେଇଲେ ସେମାନେ ଆମକୁ ଏ ଗାଁରୁ ବାହାର କରିଦେବେ ଲୋ ଭାଇ। ଆରେ ହେ ଭାଇ, ଏ ବୁଢା ଅବସ୍ଥାରେ ତମେ ଭାଇ ଭାଉଜ ଦିଟା କେଇଠିକି ଯିବ ଆଉ ମୋ ଭାଇର ପାଠ ପଢା ବନ୍ଦ ହେଇଯିବ। ଏ କଥା ମୁଁ କେମିତି ସହିପାରିବି ଲୋ ଭାଇ?
ତାହେଲେ କଣ ତୋର ଶେଷ ନିଷ୍ପତ୍ତି ଢୋଲ ବଜେଇବା?
ହଁ ଲୋ ଭାଇ, ମୁଁ ଆଜି ଶେଷ ନିଷ୍ପତ୍ତି ନେଇଛି। ମୁଁ ଆଉ ପାଠ ପଢିବିନି। ମୋ ଭାଇକୁ ପାଠ ପଢେଇ ମୁଁ ବଡ ଡାକ୍ତର କରେଇବି
ରତନା,
ଆଉ ଏଇ ମର୍ଦ୍ଦରାଜ ପରିବାରର ମୁଁ ଢୋଲ ବଜେଇବି ଲୋ ଭାଇ।
ବଜା।
ଏ ଭାଇ, କାହିଁକି ମନ ଦୁଃଖ କରୁଛ? ତମର ପରା ଦେହ ଭଲ ନାହିଁ। ଯାଅ, ମେଡିସିନ ଖାଇ ଟିକେ ଆରାମ କରିବ, ଯାଅ।
କେତେ ଆଶା କରିଥିଲି ସୁଖର ଦରିଆ ଭିତରେ ଦିନେ ନା ଦିନେ ନିଶ୍ଚୟ ମୁଁ ଟିକେ ସୁଖ ପାଇବି। ହେଲେ ସେଇ ସୁଖର ଦରିଆରେ ଅନ୍ଧକାର ରାତିଟା ମାଡ଼ି ଆସିଲା। ରାତି ପାହିବା ପରେ ଘନ ଅନ୍ଧକାର ମାଡ଼ି ଆସିଲା, ଘନ ଅନ୍ଧକାର ମାଡ଼ି ଆସିଲା। ଆଉ ସେଇ ସୁଖ ଅନ୍ଧକାର ଭିତରେ ମୁଁ ଖାଲି ସେଇ ସୁଖଟାକୁ ଖୋଜୁଛି। ଏ ଛାତିଟା ଆଉ କେତେ ସହିବ? ଏ କାନ୍ଦି କାନ୍ଦି କେବଳ ଏତିକି କହିବି, ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ବହୁତ କାନ୍ଦବାଳି ହେଇଗଲା, ବୁଝିଲ? ଏଥର ସେ କାନ୍ଦବାଳି ବନ୍ଦ କରି ଯାଇ ମନ୍ଦିର ବାରଣ୍ଡାରେ ଢୋଲ ବଜା। ହେଲେ ଗୋଟିଏ କଥା ମନେ ରଖିଥିବ, ଏ ବାବୁଲ ମର୍ଦରାଜ ମୁଣ୍ଡରେ ଥରେ ଗୀତ ଚଢିଲେ ଆକାଶରେ ବଜ୍ରପାତ ହୁଏ, ଏ ପୃଥିବୀରେ କମ୍ପନ ସୃଷ୍ଟି ହୁଏ। କାଳ ବତାସ ସହ କାଳ ବୈଶାଖୀ ପରି ଅଜଣା ଆତଙ୍କ ମାଡ଼ି ଆସେ। ତାପରେ ଚାରିଆଡ଼େ ସଂସାର, ସେଇ ସଂସାର ସ୍ତବ୍ଧ ନିସ୍ତବ୍ଧ କିଟିମିଟି ଅନ୍ଧାର ଭିତରେ କାହାରି ଗୋଟିଏ ପ୍ରାଣ ଯାଏ। ଏ ଭାଇ ଯାକ ଭଲ ଭାବରେ କାନ ଖୋଲିକି ଶୁଣିଦିଅ, ଏ ମର୍ଦରାଜ ପରିବାର ବିରୁଦ୍ଧରେ ସ୍ୱର ଉଠେଇଲେ ଏମିତି ମାଡ଼ ଖାଇବ, ବୁଝିପାରିଲ? ଜାଣି ରଖିବା ଉଚିତ, ମୁଁ ବାବୁଲ ମର୍ଦରାଜ, ଏଠି ଚାଲେ କେବଳ ମୋରି ରାଜ।
ମାରି ମାରି ତା ଶଳା ମୂଳ ଖସେଇଛି। ଏଇ ପୁଅ, ତୁ କୋଉ ଗାଈର ଗୋବର? କୋଉ ଗାଈର ଗୋବର? ତୁ ଆମ ସାରଙ୍କ ବିରୁଦ୍ଧରେ ଲଢିବୁ? ନେତା ହବୁ, ନେତା।
ଆବେ ଶଳା, କାଲି ବାବୁଙ୍କର ଅଇଁଠା କୁକୁର ଥିଲୁ, ଆଜି ଆସିଛୁ ବାବୁଙ୍କ ନାଁରେ କହିବାକୁ। ଶଳା, ତୋ ଗଲୁ ହଉଛି ବେ।
ଏ ତୁ ଜାଣିନୁ, ଏ ଶନି ରାହୁ ଯାହା ଜୀବନରେ ଘଟିବେ ତା ଜୀବନଟା ପୁଣ୍ୟ ଛେଦ ପଡ଼ିଯିବ, ପୁଣ୍ୟ ଛେଦ।
ତୁମେ କଣ ମତେ ଧମକ ଦଉଛ? ହେଲେ ମନେ ରଖ, ଏ ଗଣତନ୍ତ୍ର ରାଷ୍ଟ୍ରରେ ଏଠି ଉପଦ୍ୱନ୍ଦିତାର ସମସ୍ତଙ୍କର ସମାନ ଅଧିକାର ଅଛି। ଆଉ ତମ ବସ୍ କଣ ଏଠି ଗୁଳି ଖାଇକି ମଞ୍ଜି ପୋତିଛନ୍ତି? ପ୍ରତ୍ୟେକ ଥର ସେ ଏମଏଲଏ ରହିବେ।
ଏଇ ପୁଅ, ତୁ ଠିକ ବୁଝିଛୁ। ଆଉ ଏ ମୁଁ ଆଉ ତତେ କଣ ଆଉ ଟିକେ ଅବୁଝା ହଉଛୁ। ଆଉ ଏ ଶୁଣ, ମାଗୁଣି ବାବୁଙ୍କ ବାପା ଥିଲେ ଏ ଅଞ୍ଚଳର ବିଧାୟକ। ତାପରେ ମାଗୁଣି ବାବୁ ହେଲେ ବିଧାୟକ ଏବଂ ତାପରେ ତାଙ୍କ ପୁଅ ବାବୁଲ ମର୍ଦରାଜ ହେବେ ବିଧାୟକ।
ଏ ମର୍ଦରାଜ ପରିବାର ଯିଏ ବିରୁଦ୍ଧରେ ଯାଇଛି ତା ମୁଣ୍ଡ ଯାଇଛି। ଆଉ ତୁ ଯଦି ପ୍ରତିଦ୍ୱନ୍ଦ୍ୱିତା କରିବୁ, ତାର ସମ୍ପୂର୍ଣ୍ଣ ପରିବାରକୁ ସ୍ମାଶ କରି ଦିଆଯିବ, ସ୍ମାଶ।
ତମେ ତ ବସ୍ ତ ଗୋଟେ ଏତେ ଟାଣୁଆ ନେତା, ତୁମମାନଙ୍କର ଏତେ ଡର କାହିଁକି? ଶୁଣ, ମୁଁ ଏ ପ୍ରତିଶୋଧ ଦେଇଛି ମାନେ ଏ ନିର୍ବାଚନ ମଣ୍ଡଳୀର ମୁଁ ଏକଛତ୍ର ଶାସନ ହଟେଇକି ରହିବି।
ଏ ଆଗରୁ ତୁ ଥିବୁ ନା କଣ ବେ? ତତେ ମାରିକି ନଦୀରେ ଫିଙ୍ଗିଦବା।
ତୋ ପରିବାରଟାକୁ ବମ୍ ପକେଇ ସ୍ମାଶ କରିଦବୁ ବେ, ସ୍ମାଶ।
ଏ ବାପା ଜଗନ, ମୋ କଥା ଶୁଣ, ମୋ କଥା ମାନରେ ବାପା। ଏ କିଛି ପଇସା ନାହିଁ, ଘରେ ବସିଯା। ଗଲାଣି ମାଇକିନା ସହିତ ୱେଟ୍ କର।
ଶୁଣ ମହାନ୍ତି, ତମ ବାବୁ ଏଥର ଏମଏଲଏ ରହିବେ ନାହିଁ।
କଣ?
ଏ ଏଥର ରାଜରାସ୍ତାକୁ ଆସିବେ।
ଇଲେକ୍ସନ ତ ତୁ ଲଢି ପାରିବୁନି, ବରଂ ତା ମାଳ ଫୁଟରେ ଫୁଲହାର ଦେଇ ମାଗୁଣି ମର୍ଦରାଜ ତା ଆମର ଆତ୍ମାର ସ୍ୱାଗତ କାମନା କରିବେ।
ତା ପୂର୍ବରୁ ମାଗୁଣି ମର୍ଦରାଜକୁ ମୁଁ ରାଜରାସ୍ତାକୁ ଓହ୍ଲାଇଦେବି।
ଶଳା,
ରାସ୍ତାରେ ଲଙ୍ଗଳା ହୋଇ ରହିଯିବେ।
ତା ତୁ ପଟିଲେ ତ ସେତେବେଳେ ତୁ ଫିନିଶ ହେଇଯାଇଥିବୁ, ମାଟିରେ ମିଶି ଯାଇଥିବୁ, ବୁଝିଲୁ ବେ?
ଏ ବାପା ବହୁରିଆ, କଥା ମାନେ ବାପା, ମୋ କଥା ବୁଝୁନୁ କାହିଁକି? ଏ ଓରିଆ, ହେଇ ଆମ ବାବୁ ଆସିଲେ ସବୁ ଚାକିରି କରିବେ। ଓରିଆ ବାପା, ଓରିଆ ବାପା, ମୋ କଥା ମାନେ ବାପା, ଶୁଣ ତ ମୋ ବାପୁ କୁହା ଶୁଣ। ହେଇ ବାବୁ ଆସିଲେ।
କାଳୀ, ଭଦ୍ରକାଳୀ, କଲକାତା କାଳୀ, ବାଘ ଘୁମୁରିଲେ ଶିକାର ଖୋଜେ। ଏ ମାଗୁଡ଼ି ମଦରାଜ ମୁଣ୍ଡ ବିଗିଡ଼ିଲେ ତାର ଗୋଟାଏ ଶବ ଉଠିବ। ମହାନ୍ତି,
ଆଜ୍ଞା।
ମୋ ମୁନାଟାକୁ ପ୍ରବଳ ଶୋଷ।
ହଁ, ଲାଗିବ ଆଉ।
କହ, ଏ ରକତ ପାଇବି କୋଉଠୁ?
ଆରେ ଏ ଗୋଳି ପୋଳା ପାଇଁ ପ୍ରସ୍ତୁତ ଅଛି, ଚଟେ ମାରିଦେଉନାହାନ୍ତି।
ଏ ମହାନ୍ତି, ଏ ଶଳା ଚୁତିଆଟା କିଏ ବେ?
ଆଜ୍ଞା। ଆଜ୍ଞା, ଆପଣ ଜାଣିନାହାନ୍ତି? ଇଏ ପରା ସେଇ ଆପଣଙ୍କ ବିରୁଦ୍ଧରେ ଯିଏ ଲଢିବ ନେତା ହବ, ନେତା।
ନେତା? ଆବେ ମୋ ମାଗୁଡ଼ି ମଦ୍ରାଜ ନେତା ମନ୍ତ୍ରୀ କୋର୍ଟ କଚେରୀ ସବୁଠି ସାଲେ ମୋରିଆ। ତୋ ଶଳା ଏତେ ବଡ ସାହସ!
ମାଗୁଡ଼ି ମଦ୍ରାଜ, ତୋର ସବୁ ଦୁର୍ନୀତିକୁ ମୁଁ ପର୍ଦ୍ଦାଫାଶ କରିଦେବି।
ମୋ ବୋଉ କହୁଥିଲା ମୁଁ ଶଳା ଚୁତିଆ। ଆବେ ହେ ଶଳା ହାରାମି, ତୁ ଏ ମାଗୁଡ଼ି ମଦ୍ରାଜ ବିରୁଦ୍ଧରେ ଇଲେକ୍ସନରେ ଛିଡା ହବୁ? ତତେ ଆଜି ଏମିତି ମାରିବି ଶଳା, ତ 14 ପୁରୁଷ ଇଲେକ୍ସନରେ ନାଁ ଧରିବନି।
କଥା ବିଶ୍ୱାସ।
साथ बात करता हूँ, इसलिए सोच समझ करके आया।
ଆବେ ଶଳା ଚୁତିଆ, କେତେ ଦିନ ମୋ ସହିତ ରହିଲେ ତୁ ବେପାର ଶିଖିବୁ?
ସାରେ।
ଆଚ୍ଛା ଆଇଆଇସି, କୁହନ୍ତୁ, ଏ କେସଟା ଚାପି ଦେବା ପାଇଁ ଆପଣ କେତେ ଲକ୍ଷ ଟଙ୍କା ନେବେ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ?
ମୋ ବୋଉ କହୁଥିଲା ଚାକିରି କରିବ ପୁଲିସ, ମାଛ ଖାଇବୁ ବଡ ବଡ ଇଲିଶ। ଆଉ ବାହା ହେଲା ପରେ ମାଇକିନିଆଟା କହିଲା, ହଇଓ ଚାକିରି କରିବ ପୁଲିସ ଆଉ ଘରକୁ ଆଣିବ ଲମ୍ବା ଲମ୍ବା ଇଲିଶ।
ଆଚ୍ଛା ଆଇଆଇସି, କୁହନ୍ତୁ, କେତେ ଟଙ୍କା ଆପଣଙ୍କର ଦରକାର?
10 ଲକ୍ଷ।
ଏଇ ହୋଇଲା ବାତ ମହାନ୍ତି।
କହୁନାହାନ୍ତି।
ଆରେ ଯାଅ, 10 ଲକ୍ଷ ଟଙ୍କା ଆଣି ଆଇଏସସି ସସମ୍ମାନ ବିଦାୟ କର।
ମୁଁ ଗଲି ଆଉ ଆସିଲି।
ଆଚ୍ଛା ଆଇଆଇସି, କୁହନ୍ତୁ, ଲାଶଟାର ଉଠେଇବାର ବ୍ୟବସ୍ଥା କରିବି ନା ଆଉ କିଛି ଅଛି? ଆରେ ମୁଁ ଖୋଲିକି କୁହ।
ଆଉ ମାଗୁଣି ବାବୁ, ଏତିକି କଥା ବୁଝିପାରୁନ?
ଆରେ ଏଇ ହୋଇଲା ବାତ। ଆରେ ମାଗୁଣି ମଦ୍ରାଜ ଫ୍ଲାଟ ସେସବୁ ଅଭାବ ନାହିଁ। ଆଜି ସାରା ରାତି ପିଇବ, ନାଚିବ, ରସ କରିବ। ଆବେ ଶନି ବାବୁ, ଏ ଲାଶଟାକୁ ନେଇଯାଅ, କୋଉ ବସ୍ତାର ବାଗେ କୋଉ ନଦୀକି ଫିଙ୍ଗି ଦିଅ। ଆବେ ଯାଅ।
Yes boss.
ସାରେ, ଓ ପୁଲିସ ସାରେ, ଆଜ୍ଞା, ଆପଣ ତ ଖାଲି ବାଡ଼ିଟା ବୁଲେଇଲେ, ମୋ କଥା ଶୁଣୁନାହାନ୍ତି ଆଉ।
କୁହନ୍ତୁ କୁହନ୍ତୁ ମହାନ୍ତି ବାବୁ, କୁହନ୍ତୁ।
ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ଆପଣ ଗଣିବା କଥା ଟିକେ ଗଣନ୍ତୁ, ଏଥିରେ ଫୁଲ 10 ଲକ୍ଷ ଅଛି।
ମହାନ୍ତି ବାବୁ,
ଆଜ୍ଞା।
ଚୁଲବୁଲ କୁରକୁରେ ଯାହା ସବୁ କରେ ସ୍କେଲରେ, ସେ ବିଶ୍ୱାସ ଆପଣମାନଙ୍କ ଉପରେ ମୋର ଅଛି, ତେଣୁ ଗଣିବା ଜରୁରତ ନାହିଁ। କିନ୍ତୁ ଆରେଟା ଟିକେ ହେଇଯାଉ।
ମହାନ୍ତି, ଆରେ ଶୁଣିଲ?
ଆଜ୍ଞା। ଆଉ କଣ ରହିଲା?
ଆରେ ଯାଅ, ଦି ଚାରିଟା ଚିଡ଼ିଆକୁ ଧରି ଆଣି ଆଇଆଇସିକେ ଦିଲ ଖୁସ କରିଦିଅ। ଆଜି ନାଚିବା, ଗାଇବା, ଏସ୍ କରିବା।
ସାର୍, ସାର୍, ଏକା ଦି ଚାରିଟା?
ହଁ, ଦି ଚାରିଟା। ଆବେ ଯାଅ।
ବାପ, ଏଟା ପୁଲିସ ନା କଂସ? ଆଜ୍ଞା, ମୋର ଗୋଟେ କଥା ଥିଲା ଆଜ୍ଞା। ଏ କଥା କଣ କି, ମୁଁ ତ ବୁଢା ହେଲିଣି ଆଉ ମୋର ଆଉ ବଳ ପାଉନି। ହେଲେ କଣ ଫୁଲ ନାଣୁଆଟା ଦାନ୍ତ ଥିଲା ଦୁର୍ବଳ, ହଁ, ମୋ ବଡି ଫିଟନେସ୍ ପୁରା ସବଳ।
ଯାଅ।
ମୁଁ ସେ ବାକି ରଖିଛି ଆଜ୍ଞା, ମୁଁ ପରା ସେ ବ୍ୟବସ୍ଥା କରିସାରିଛି।
ଡାକ।
ଆବେ ଏ ଶନି ବାବୁ, ବା ଶଳା ମଦ ପିଇ ଶୋଇଛ କଣ? ବା ସେ ଟୋକି ଗୁଡାକ ମଦ ବୋତଲ ଧରେଇ ମଜା ଲଗା ନେଇ ଆସ, ନେଇ ଆସ। ଶଳା ମଦ ଖାଇକି ନେଇ ଆସ ଭାଇ।
ଦରିଆ କୂଳେ ସପନ ଟାପୁ ଟାପୁରେ ଆମ ଘର, ସହର ଠାରୁ ଅନେକ ଦୂର, ନାହିଁ କାହାର ଡର। ଦରିଆ କୂଳେ ସପନ ଟାପୁ ଟାପୁରେ ଆମ ଘର, ସହର ଠାରୁ ଅନେକ ଦୂର, ନାହିଁ କାହାର ଡର। ଆରେ ଓଲେଲେ ଓଲେଲେ ଖୁଲ ଖୁଲା ମସ୍ତି କର, ଖୁଲ ଖୁଲା ମସ୍ତି କର, ଇଶାରା କି ଟୁଲୁ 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 ଟୁଲୁ।
ସତରେ ସ୍ୱତୀ, ତମକୁ ପାଖରେ ପାଇଲେ ପରେ ନା ମତେ ଯେମିତି ଲାଗେ ସରଗରୁ ଚାନ୍ଦ ମୋ ହାତରେ ଖସି ପଡୁଛି। ଆଉ ସେ ଚାନ୍ଦକୁ ମୁଁ ମୋ ସାରା ଜୀବନ ଏଇ ଛାତି ଭିତରେ ସାଇତି ରଖିବା ପାଇଁ ନିଷ୍ପତ୍ତି ନେଇଛି।
ତମ ଡାଡି ଯଦି ଆମ ଭଲ ପାଇବା ପାଇଁ ସ୍ୱୀକୃତି ନ ଦିଅନ୍ତି?
ମୋ ଡାଡି ନା ମତେ ବହୁତ ଭଲ ପାଆନ୍ତି। ମୋର ବିଶ୍ୱାସ, ମୋ ଡାଡି କେବେ ବି ଆମ ମଝିରେ ପାଚେରୀ ହେଇ ଛିଡା ହେବେନି।
ମତେ କିନ୍ତୁ ଭାରି ଡର ଲାଗୁଛି। ସତ କହୁଛି ସ୍ୱରାଜ, ଆମ ଭଲ ପାଇବା ଯଦି ଝଡ଼ ଉଠେ ତାହେଲେ ଜୀବନ ଯଜ୍ଞରେ ମୁଁ ଆତ୍ମହତ୍ୟା ଦେଇଦେବି।
ଏ ସ୍ୱତୀ, ସ୍ୱରାଜ ସ୍ୱତୀର ଜନ୍ମ ଜନ୍ମ ହେଇଥିବ, ଯୁଗ ଯୁଗ ପାଇଁ ସେ ଅମର ହେଇ ରହିଯିବ।
ଏ ସ୍ୱରାଜ, ସତ କୁହ, କେବେ ହେଲେ ମୋ ଅଧା ବାଟରେ ମୋ ହାତ ଛାଡ଼ିଦବନି ତ?
ହୁଁ ହୁଁ, କେବେ ନୁହେଁ।
ସାପୁଳ, ସାପୁଳ ଭାଇ, ବେ ଆମ ଟୁକାଟା ଶଳା ଏଇପଟର ଆଇଲା, ଗଲା କୁଆଡେ?
ଗଲା କୋଉଠି? ଆମେ ତ ଖୋଜି ଖୋଜି ପାଉନେ ତାଙ୍କୁ।
ବେ ଶଳା ଦେଖିବା ଚାଲି କିଏ ବଣରେ ଗଳିଥିବ।
ଏ ଆମେ ଶଳା ଏଗଳି ଛାକନ୍ତି ଖୋଜି ଖୋଜି ନ ଦେଲୁଣି, ତମେ ଦିଟା ଆସି ଏଇଠି ଟୁକୁ ଟୁକୁ ଲାଗୁଛ।
ବେ ଏ ସାଙ୍ଗ, ତୁ ଶଳା କି ଯାହା ଜଣା ପଡୁଛି ଯୋଉ ରେସରେ ମାତୁଛୁ, ବାହାଘର ପୂର୍ବରୁ ଚଉଠି କାମଟା ସାରି ଦେଇଛୁ।
ଏ ସାଙ୍ଗ, ମତେ କାହିଁ ସେମିତି ସେମିତି ଲାଗୁଛି।
ବେ ସେମିତି କିଛି ହେଇନି ତ?
ଏଇ ଏଇ, ତମେ ଦିଟା ନା ବଡ ଦୁଷ୍ଟ ହେଇଗଲଣି। ମତେ ଯାହା ଲାଗୁଛି ତମେ ଦିଟା କବାମେ ହଡି।
ନା, ଆମେ ଆଉ କବାମା ହଜି ହବୁନି। ତା ପଛରେ ଯାହା ହବ ତୁ ଆଉ ଆମକୁ କିଛି କହିବୁନି।
ମାନେ?
ବେ ମାନେ କଣ? ତୁ ଯୋଉ ସ୍ୱାତୀକୁ ବାହା ହବା କଥା ଆମେ ଦି ଜଣ ଯାଇକି ତୋ ଡାଡିକୁ କହିଥାନ୍ତୁ, ସେ କଥା ଆଉ ଆମେ କହିବୁନି। ତୁ ତୋ କଥା ଏବେ ସମ୍ଭାଳ।
ଏ ସାଙ୍ଗ, ଏଇ, ତମେ ଦି ଜଣ ସେମିତି କୁହନି ରେ। ତମେ ଦି ଜଣ ହଉଛ ପରା ମୋର ଜୀବନ, ଆଉ ସେଇଥିପାଇଁ ସବୁବେଳେ ମୁଁ ତମକୁ ସବୁ କଥାରେ ସେୟାର କରେ।
ଏଇ ବେ ନାଳ ବେ ତାକୁ ମାରି ଆରମ୍ଭ କରିଦେଲା।
ଇଏ ଶଳା ଜସ୍ମିନୀ ତେଲ ମାରୁଛି।
ଏଇଠି ଦେମି ତ କର, ଯେତେ ତୋର କରୁଛୁ କର, କିନ୍ତୁ କାମ କର, ଏଥରକ ସିଧା ଘରକୁ ପଳେଇଥା।
ଏ ସାଙ୍ଗ, କଣ କହୁଛୁ ଘରକୁ ଯିବ? ଭାଇ ଏଇଖିଣା ଏମାନଙ୍କର ସିଜିନ ଚାଲିଛି, କୁକୁର ମାନଙ୍କର ଚତୁର୍ମାସିଆ ସିଜିନ ଭଳିଆ। ବେ ଏମାନଙ୍କର ସିଜିନ ଚାଲିଛି, ଇଏ ଯିବେ କୁଆଡେ? ଚାଲ ଆମେ ଯିବା।
ବେ ଏଟା କାର୍ତ୍ତିକ ମାସ।
କାର୍ତ୍ତିକ ମାସ, ଚାଲ ଆମେ ଯିବା।
ଏଇ ଥାଉ, ଆମେ ଯାଉଛେ,
ଏଇ ଛାଉଁଟା ତୁ ଗଲା ଚା ଫା ପିଉଛ, ଶୀଘ୍ର ଆସିକି ପହଞ୍ଚ, ବୁଝିଲୁ?
ଏ ସାଙ୍ଗ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖାଲି।
ନା ନା, ଆଉ ହେଇପାରିବନି ତୁ।
ହଁ ହଁ, ତୁ ଚାଲ।
ହଉ, ତୁ ଯା।
ବାକାଡ଼ି ଲେମନ ସଫଲ ଦୀପକ ଟାଣି।
କଣ ଏମିତି ଚୁପ୍ ହେଇଗଲ ଯେ? କଣ ମୌସମ ଆସିଗଲା ନା କଣ?
ହୁଁ, ମୌସମ ଯେତେବେଳେ ଆସିବ ମୁଁ କଣ ତମକୁ ଛାଡ଼ିବି ନା? ଏମିତି କୁଣ୍ଠେଇକି ଧରିବି ନା। ଆଉ
ଆରେ ବାବା, ଖାଲି କୁଣ୍ଢେଇକି ଧରିବ ନା ଆଉ କିଛି କରିବ?
ମନ ଭରି ତମ ଗାଲକୁ ମୁଁ କିସ୍ କରିବି, ଆଉ ତମ ଗୋଲାପୀ ଓଠକୁ ମନ ଭରି ଚୁମନ ଦେବି।
ଖାଲି ସେତିକି ନା ଆଉ କିଛି?
ଆରେ ସବୁ କଥା କଣ କଥାରେ କହି ହୁଏ? ଯଦି କହିବ ମୁଁ କାମରେ କରିକି ଦେଖେଇଦେବି। ଏବେ ଏଇଠି।
ଯା,
ଏ ସ୍ୱାତି।
କଥା କ'ଣ କି ଡାଡି, ଇଏ ହେଉଛନ୍ତି ସ୍ୱାତି, ମୁଁ ତାଙ୍କୁ ଭଲ ପାଏ ବାପା।
ହଁ ଅଙ୍କଲ, ଆମେ ପରସ୍ପରକୁ ଭଲ ପାଉ, ଆମେ କେହି କାହା ବିନା ବଞ୍ଚି ପାରିବୁନି।
ତୁ ଚୁପ୍ କର, ଚୁପ୍ କର। ତୁ ସେଇ ମାଗୁଣି ମର୍ଦ୍ଦରା ଝିଅ ନା? ମୁଁ ତ ବଂଶ ପରମ୍ପରା ବୁନିୟାଦି ବିଷୟରେ ବହୁ ଭଲ ଭାବରେ ଜାଣେ।
ସ୍ୱରାଜ,
ଡାଡି,
କଣ ଆବଶ୍ୟକ ପଡ଼ିଲେ ମୁଁ ଗୋଟେ ଗରିବ ଘର ଝିଅକୁ ପଛେ ମୋ ଘର କୂଳବଧୂର ଆଶ୍ରୟ ଦେଇପାରେ, କିନ୍ତୁ ତତେ ନୁହଁ।
ଡାଡି, ସ୍ୱାତିକି ମୁଁ ଭଲ ପାଏ, ତା ବିନା ମୁଁ ବଞ୍ଚି ପାରିବିନି ଡାଡି, ତା ବିନା ମୁଁ ବଞ୍ଚି ପାରିବିନି।
ତାମାନେ ମୋ ବିନା ତୁ ବଞ୍ଚି ପାରିବୁ ତ? ମନେ ରଖ, ତୁ ସ୍ୱାତିକୁ ନେଇ ବିବାହ କରି ଖୁସିରେ ସଂସାର କର, କିନ୍ତୁ ମନେ ରଖ, ମୋର ଏଇ ଜିଅନ୍ତା ଶବକୁ ମଶାଣିରେ ଶବ ସତ୍କାର କରି ସାରିଲା।
ସ୍ୱରାଜ, ତମେ କଣ ତମ ଡାଡିଙ୍କ କଥା ରଖିବାକୁ ଯାଇ ଅଧା ବାଟରେ ମୋ ହାତ ଛାଡ଼ିଦବ?
ସ୍ୱାତି, ହେଲେ ଶାସ୍ତ୍ର କହେ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରୁ ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବ ଦେବତା। ତମେ କୁହ ସ୍ୱାତି, ତମ ସହିତ ମୋର 25 ଦିନର ସମ୍ପର୍କ, ହେଲେ ଏଇ ବାପାଙ୍କ ସହିତ ମୋର ଦୀର୍ଘ 25 ବର୍ଷର ସମ୍ପର୍କ। ଛୋଟବେଳୁ ମୁଁ ମୋ ମାକୁ ଦେଖିନି, ଏଇ ବାପା ମତେ ପାଠ ସାଠ ପଢେଇ ଏଡ଼ିକିରୁ ଏଡ଼େ ବଡ଼େଟେ କରିଛନ୍ତି। ଆଉ ଆଜି ମୋ ଭଲ ପାଇବା, ମୋ ପ୍ରେମ ପାଇଁ ମୋ ବାପା ବଞ୍ଚି ଥାଉ ଥାଉ ତାଙ୍କ ଜିଅନ୍ତା ଶବକୁ ମୁଁ ମଶାଣିକି ନେବି କେମିତି? ତମେ କୁହ ସ୍ୱାତି, ତମେ କୁହ।
ତାମାନେ ତମ ପ୍ରେମ, ତମ ଭଲ ପାଇବା ଏସବୁ କଣ ଥିଲା ସବୁ ବାହାନା?
ବାହାନା ନୁହେଁ ସତୀ, ସତ। କାଲି ମୁଁ ତମକୁ ଯେତିକି ଭଲ ପାଉଥିଲି, ଆଜି ବି ମୁଁ ତମକୁ ସେତିକି ଭଲ ପାଉଛି। ଆଉ ସାରା ଜୀବନ ଏଇ ଛାତି ଭିତରେ ତମରି ନାଁ ହିଁ ମୁଁ ସାଇତି ରଖିଛି।
ତାହେଲେ ମୁଁ ତମ ବିନା ବଞ୍ଚିବି କେମିତି?
ତୁମ ବାପା ଏ ଏରିଆର ରାଜା। ଆବଶ୍ୟକ ପଡ଼ିଲେ ତୁମ ପାଇଁ ବରପାତ୍ରର ଲମ୍ବା ଲାଇନ ଲଗେଇଦେବେ। ତା ଛଡ଼ା ମୁଁ ଜାଣି ଶୁଣି ମୁଁ କେବେ ତମକୁ ମୋ ଘରେ କୂଳବଧୂର ଆଶ୍ରୟ ଦେଇପାରିବିନି। କାରଣ ମୁଁ ସେମାନଙ୍କ ସହିତ ବନ୍ଧୁ ବାନ୍ଧିବାକୁ ପସନ୍ଦ କରେ ନା, ପସନ୍ଦ।
ଶୁଣନ୍ତୁ ସଂଘର୍ଷ ସନ୍ଧି ବିଗ୍ରହ, ତମକୁ ମୁଁ ଗୋଟେ କଥା କହିଦଉଛି, ତମକୁ ଯାହା କହିବାର ଅଛି ମତେ କୁହ, କିନ୍ତୁ ମୋ ବାପା ଭାଇ ବିଷୟରେ କିଛି ବି କହିପାରିବନି।
ତୁ ମୋ ପୁଅ ଜୀବନରୁ ଦୂରେଇ ଯା, ମୁଁ ତତେ କିଛି କହିବିନି। ନାଗ ବସାରେ ଜନ୍ମ ନେଇଥିବା ନାଗୁଣୀକୁ ମୁଁ ମୋ ଘରେ କେବେ ଆଶ୍ରୟ ଦେଇପାରିବିନି।
ସଂଘର୍ଷ ସନ୍ଧି ବିଗ୍ରହ, କହିବାର ସୀମା ଟପିଗଲେ ବହୁତ ଭୟଙ୍କର ହବ। ଏ କଥା ଯଦି ମୋ ଭାଇ ଜାଣନ୍ତି ତାହେଲେ ତମ ଅବସ୍ଥାରେ କଣ ହବ ଚିନ୍ତା କରିପାରୁଛ ତ?
କଣ କରିବ? କଣ କରିବ ସେ? ମାରିଦବ? ମାରିଦବୁ। ଯୋଉଟା ସତ ମୁଁ ସେଇଟା କହୁଛି।
ଡାଡି, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର ଡାଡି, ମୋ କଥା ଥରେ ବୁଝ।
ଶୁଣ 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 ସନ୍ଧି ବିଗ୍ରହ, ମୁଁ ତମ ଡାଡିକୁ ସାଟାର କରୁଛି। ଏଇଥିପାଇଁ ସାଟାର କରୁଛି ଯେ ଯୋଉ ବାପ ନିଜ ପୁଅର ଖୁସି ନ ଚାହିଁ ନିଜ ଅହଙ୍କାରକୁ ବେଶୀ ଭଲ ପାଏ।
ସ୍ୱାତି, ତମେ ମୋ ଡାଡିକୁ ବାରମ୍ବାର ସଟାର କରୁଛ।
ହଁ ହଁ, ମୁଁ ତାକୁ ସାଟାର କରିବି।
ସ୍ୱାତି।
ଅଟକି ଗଲ କାହିଁକି? ମାରୁନ, ଆହୁରି ମାର। କେମିତି ତମ ବିନା ବଞ୍ଚିବା ଅପେକ୍ଷା ତମ ହାତରେ ମରିଯିବାଟା ବହୁତ ଭଲ ହବ।
ମହାରାଜ, ଏ ଝିଅର ବେଶଭୂଷା ଆଉ କଥା କହିବାର ଶୈଳୀ ଦେଖି ମୁଁ ଠିକ ଜାଣିପାରୁଛି ଏଇଟା ଗୋଟେ ନାରୀ ନୁହଁ, ଗୋଟେ ନାଗୁଣୀ। ଆକୁ ତୁ ବିବାହ କରି ସାରା ଜୀବନ ଖୁସିରେ ରହିବା ପରିବର୍ତ୍ତେ ୟାର ତୁ ନାଗୁଣୀର ଚୋଟ ଖାଇ ବଞ୍ଚିବୁ, ଚୋଟ।
ଏ ମିଷ୍ଟର ସଂଘର୍ଷ ସନ୍ଧି ବିଗ୍ରହ, ଶୁଣ ଶୁଣ ସନ୍ଧି ବିଗ୍ରହ, ମତେ ଯୋଉ ଅପମାନ ଦେଇଛ, ମତେ ଭଲ ପାଇକି ଧୋକା ଦେବା ଯୋଉ ପରିଣାମ।
ଭୋଗିବାକୁ ପଡ଼ିବ।
ଯା ଯା, ତୋ ବୋପାକୁ କହିଦେବୁ ଏ ସଂଘର୍ଷ ସନ୍ଧି ବିଗ୍ରହ କିଏ, ସେ ଠିକ ବୁଝିଯିବ। ଚାଲ ସ୍ୱରାଜ, ଘରକୁ ଚାଲ।
ଏ ସ୍ୱରାଜ ସନ୍ଧି ବିଗ୍ରହଟା ଭାବୁଥିଲା ମୁଁ ତାକୁ ହାର୍ଟଲି ଲଭ୍ କରୁଛି ଆଉ ମୁଁ ତା ବିନା ବଞ୍ଚି ପାରିବିନି। ଏ ସ୍ୱାତି ମଦ୍ରାଜ ସମସ୍ତିକି ଭଲ ପାଇ ହଳ ବୁଲାଏ, ତାକୁ ବି ସେମିତି ଲାଇଫରୁ ଦିନେ ନା ଦିନେ କିକ୍ ମାରି ଆଉଟ୍ କରିଦେଇଥାନ୍ତି। ଭଲ ହେଲା ସିଏ ଆଉଟ୍ ହେଇଗଲା, କିନ୍ତୁ ସ୍ୱରାଜ ସନ୍ଧି ବିଗ୍ରହ ମନେ ରଖ, ମୋ ବଦଲାର, ମୋ ଅପମାନ ବଦଲାଟା ମୁଁ ନିଶ୍ଚୟ ନେବି। ଏ ସ୍ୱାତି ମଦ୍ରାଜ ମ୍ୟାରେଜ କରିବ, କିନ୍ତୁ ସ୍ୱରାଜ ପାଇଁ ବାହା ବେଦୀଟା ପୁରା ସ୍ୱପ୍ନ ହେଇଯିବ, ସ୍ୱପ୍ନ। ହ୍ୟାଲୋ ହ୍ୟାଲୋ ସନୁ, ତମେ କୋଉଠି ଅଛ କହିଲ? ଜଲ୍ଦି ଆସ, ଅପେକ୍ଷା କରି କରି ପୁରା ବୋର ହେଇଗଲେଣି ବାବା।
ସ୍ୱାତି, ସ୍ୱାତି,
ମୁଁ ଅପେକ୍ଷା କରି କରି ବୋର ହେଇଗଲେଣି। ତମେ କୋଉଠି ଥିଲ ଯେ? ମୁଁ ତମ ସହିତ ଜମାରୁ ବି କଥା ହେବିନି।
କଣ କରିବି କୁହ? ଗୋଟେ ପେସେଣ୍ଟର ଅପରେସନ ଥିଲା, ଅପରେସନ ସାରୁ ସାରୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି।
ସରି ବୋଲି କିଛି ନାହିଁ, କହିଲି ପରା ଥରେ, ମୁଁ ତମ ଉପରେ ରାଗିଛି, ଜମାରୁ ବି କଥା ହେବିନି।
ଇରେ ବାପ ରେ ବାପ, ଏତେ ରାଗ! ସତରେ କଣ ତମ ମୋ ଉପରେ ରାଗିଛ?
ହଁ,
ହେଲେ ମାନଭଞ୍ଜନର ମେଡିସିନଟା ମୋ ପାଖରେ ଆଭେଲେବଲ ଅଛି। ଏ ସ୍ୱାତି, କଣ ମୁଁ ମାନଭଞ୍ଜନ କରିଦେବି?
ନା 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 ନା, ଥାଉ ଥାଉ, ମାନ ଭଞ୍ଜନ କରିବା କିଛି ବି ଆବଶ୍ୟକ ନାହିଁ। କେମିତି ଆମ ବାହାଘରଟା ହବ ସେଇ କଥାଟା କୁହ ଆଗେ।
ବାହାଘର ଭାଇଙ୍କୁ ପଚାରିବାକୁ ପଡିବ।
କଣ ହେଲା, ଭାଇଙ୍କୁ ପଚାରିବ? କାଇଁ ଶୁଣ, ପ୍ରେମିକ ପ୍ରବଳ ପ୍ରେମ କଲାବେଳେ ତ ଭାଇକି ପଚାରୁନଥିଲ, ବାହାରିଲା କାଇଁ ଭାଇକି ପଚାରିବ? କିଛି ଆବଶ୍ୟକ ନାହିଁ ମ।
ସେଇଟା କେମିତି ହବ ସ୍ୱାତି? ଛୋଟବେଳୁ ବାପା ମା ମରିଗଲା ପରେ ଏଇ ଭାଇ ଆମକୁ ପାଠ ପଢେଇ ମଣିଷ କରିଛନ୍ତି। ଆଉ ମୋ ଭାଉଜ କେବେ ମତେ ମାର ଶୂନ୍ୟତା ଅନୁଭବ କରିବାକୁ ଦେଇନାହାନ୍ତି। ତାଙ୍କୁ ନ ପଚାରି ମୁଁ ମ୍ୟାରେଜ କଲେ ମୁଁ ଧର୍ମଦ୍ରୋହୀ ହେଇଯିବିନି?
ଶୁଣ ସନୁ, ମୁଁ ପୁରା ଫୁଲ ମୁଡରେ ଅଛି। ଏଇ 2 ଦିନ ଭିତରେ ମୁଁ ତମକୁ କୋର୍ଟ ମ୍ୟାରେଜ କରିବାକୁ ଚାହୁଁଛି।
ନା, ମୁଁ ତମ ପ୍ରସ୍ତାବରେ କେବେ ରାଜି ହେଇପାରିବିନି।
ଯଦି ମୋ ପ୍ରସ୍ତାବରେ ରାଜି ନ ହବ, ତାହେଲେ ମୁଁ ତମକୁ କୋର୍ଟର କାଠଗଡ଼ାକୁ ନେଇଯିବି। କାହିଁକି ନା ତମର ମୋର ଅଶ୍ଳୀଳ ଭିଡିଓ ଏଇ ମୋବାଇଲରେ ଅଛି, ଆଉ ଏଇ ମୋବାଇଲରେ ଯୋଉ ଭିଡିଓ ଅଛି ସେ ଭିଡିଓକୁ ନେଇ ମୁଁ କୋର୍ଟରେ ଦେଖେଇଦେବି। ତମେ ତନ୍ନ ତନ୍ନ କରି ମୋ ବଡିକି ଯୋଉ ଉପଭୋଗ କରିଛ ସେଗୁଡ଼ା ସବୁ ମୁଁ କୋର୍ଟରେ କହିଦେବି। ତାହେଲେ ତାପରେ ତମ ଚାକିରିଟା ଚାଲିଯିବ, ତାପରେ ତମ ଭାଇ ଭାଉଜଙ୍କର ସ୍ୱପ୍ନ ସବୁ ଧୂଳିସାତ ହେଇଯିବ। କୁହ କୁହ ସନୁ, ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ାକୁ ଯିବ? କୁହ ସନୁ, ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ାକୁ ଯିବ? କୁହ ସନୁ, ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ାକୁ ଯିବ?
ମୁଁ ତମକୁ ମ୍ୟାରେଜ କରିବି।
That's like a good boy.
ଓ, ସେ କଥା କହୁଛ ତ? ସେ ବାଜ୍ୟ କଥା ବନ୍ଦ କରି ଫଲୋ ମି, ଫଲୋ।
ମୁଁ ବାଲା, ଲଗାଏ ସବୁଠି ପାଲା। ଯିଏ ମୋ ସହ ଦୁଶ୍ମନୀ କଲା, କହିଦେବି ଫୁଲ ଘାଏଲା। ସେ ଶଳା ଇନ୍ସପେକ୍ଟରଟା ମୋ ନୂଆ ଏ ସହରକୁ ଆସିଛି ତ ମୋ ବିଷୟରେ କିଛି ଜାଣିନି। ଶଳାକୁ ହାତ ଗୋଡ଼ କାଟି ଜଗନ୍ନାଥ ସଜ ଦେବି, ଶଳା ଚିହ୍ନିବ ମତେ।
ଆରେ ବାଲା, ଆରେ ତୁ ସେ ସବ୍ ଇନ୍ସପେକ୍ଟରକୁ ଚିହ୍ନିନୁ? ଆରେ ସେଇଟା ଗୋଟେ ଫୁଲ ଲାଞ୍ଚୁଆ। ତୁ ବେପାରରେ ବର୍ତ୍ତମାନ ନୂଆ ତ, ସେଥିପାଇଁ ବେପାରଟା ଠିକ ସେ ବୁଝିପାରୁନୁ। ଠିକ ଅଛି। ଆଚ୍ଛା ବାଲା, ତତେ ଯୋଉ କାମଟା ଦେଇଥିଲି ସେଇଟା ଠିକ ଭାବରେ ହେଲା ତ?
ହଁ, ତୁ କହିବା ଅନୁସାରେ ଠିକ ଜାଗାରେ ମୁଁ ମାଲଟା ପହଞ୍ଚାଇ ଦେଇଛି।
ତାହେଲେ ଠିକ ଅଛି, ନେ ଧର, ଏ ଟଙ୍କା ଧର,
ଠିକ ଅଛି, ମୁଁ ଆସୁଛି। ଗୁଡ ବାଏ।
ରହିଯା ବାଲା।
କଣ ହେଲା କହ?
ତୋ ପାଖରେ କିଛି କାମ ଅଛି ବାଲା।
କାମ? କି କାମ?
ତତେ ଜଣକୁ ମର୍ଡର କରିବାକୁ ହେବ।
What? Murder?
Yes, ତତେ ଜଣକୁ ମର୍ଡର କରିବାକୁ ହବ।
କଣ? କଣ? ମାଲଟା ପାଇଲେ ମାଲ ଛାଡ଼, ମାଲ ପାଇଲେ ବାଲା ସବୁ କିଛି କରିପାରେ।
ଭଲ ମାଲ ମିଳିବ ବାଲା, ଆରେ ଭଲ ମାଲ ମିଳିବ। ଇଏ ହେଉଛି ସେଇ ପାଟଣା ସାହି ବିନୁ ଢୁଲିଆର ଫଟୋ, ଆଉ ୟାର ଡେଡ୍ ବଡିଟା ମାଗୁଣି ମର୍ଦରାଜକୁ ଦରକାର।
ଠିକ ଅଛି, ତୋ କାମ ହେଇଯିବ, ଯା।
କିଛି ଆଡଭାନ୍ସ ରଖ, ଆଉ ବାକି କାମ ସରିଲା ପରେ। ମୁଁ ତାହେଲେ ଆସୁଛି ବାଲା।
ସେଦିନ ସେ ଗୋବରୀ ଗାଁର ଅନାଥ ପିଲା ବାଲା, ଯେ ଖାଇବାକୁ ପାଉନଥିଲା, ହେଲେ ତା ପାଖରେ ଆଜି ଏତେ ଟଙ୍କା ସେ ଗଣି ପାରୁନି। ପିଲାଟି ଦିନରୁ ବାପା ମା ମରିଗଲା ପରେ ଆମେ ଭାଇ ଭଉଣୀ ତିନି ଜଣ ମେଳା ଦେଖିବାକୁ ଯାଇଥିଲୁ। ହେଲେ ଏଠି ସମସ୍ତେ ହଜିଗଲେ। ହେଲେ ସେଇଦିନଠାରୁ ସମସ୍ତଙ୍କୁ ଖୋଜୁଛି, ହେଲେ କାହାରିକି ପାଉନି। ଆଉ ମୋ ସାରିକି ମୁଁ କଥା ଦେଇଥିଲି, ସାରିଆଲୋ, ମୁଁ ସହରକୁ ଯାଉଛି, ସହରରେ ବଡ ଚାକିରି କରିବି। ଏତେ ବଡ ସହର ଭିତରେ ଅନେକ ଖୋଜିଲି, ହେଲେ ଚାକିରି ଖଣ୍ଡେ ପାଇଲିନି। ସାରିଆଲୋ, ମୁଁ ତତେ କଥା ଦେଇଥିଲି ଚାକିରିରେ ଅନେକ ଟଙ୍କା ରୋଜଗାର କରିବି ବୋଲି, ହେଲେ ଆଜି ଗାଁ ବୁଢୀ ଠାକୁରାଣୀ ପାଖରେ ତୋ ମଥାରେ ସିନ୍ଦୁର, ହାତକୁ ଶଙ୍ଖା ଦେଇ ବାହା ହେବି। ହେଲେ ସହରରେ ଏମିତି ଖସଡ଼ା ରାସ୍ତାରେ ପାଦ ଦେଇଦେଲି ଲୋ, ହେଲେ ଫେରିବାର ବାଟ ପାଉନି। ମୋ ସାରିଆ ମୋ ଆସିବା ବାଟକୁ ଚାହିଁ ବସିଥିବ। ମୁଁ ଖୁବ ଶୀଘ୍ର ଆସିବି ଲୋ ସାରିଆ, ମୁଁ ଖୁବ ଶୀଘ୍ର ତୋ ପାଖକୁ ଫେରି ଆସିବି।
ସବୁ ସରିଗଲା। ଏ ମୋ ବାଇଆ ପୋଷାକଟାରୁ ମୋ ବାଇ ଚଢେଇଟାକୁ କିଏ ଚୋରେଇ ନେଇଗଲା ଲୋ ସାରିଆ, ଏ କିଏ ଚୋରେଇ ନେଇଗଲା। ସାରିଆ ସାରିଆ ତାହିଆ।
କଣ ହେଇଛି? କାହିଁକି ଏମିତି ଅଧୈର୍ଯ୍ୟ ହଉଛ କହିଲ, କଣ ହେଇଛି କୁହ?
କଣ ହବ, ଆମ ସାନୁଟା ବାହା ହେଇ ଆସୁଛି।
ଆରେ ବା, ଏଥିରେ ତ ଖୁସି ହବା କଥା, ଏମିତି ଅଧୈର୍ଯ୍ୟ ହଉଛ କାହିଁକି?
ଆଉ ଅଧୈର୍ଯ୍ୟ ହେବିନି? ଆରେ ତୁ କହିଲୁ କେମିତି ଅଧୈର୍ଯ୍ୟ ହେବିନି? ସିଏ ପରା ସାମନ୍ତରାୟର ବଂଶର ଝିଅକୁ ବାହା ହେଇ ଆସିଛି। ତୁ କହିଲୁ, ସେମାନେ ହେଲେ ବଡ ଜାତି, ଆମେ ହେଲେ ଛୋଟ ଜାତି, ତାଙ୍କ ଘରେ ଆମେ ବନ୍ଧୁ ବାନ୍ଧି ପାରିବା ତ? ନାଇଁ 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 ନାଇଁ, ଏସବୁ ମଙ୍ଗୁଳି ମର୍ଦ୍ଦରାଜର ଗୋଟିଏ ଚକ୍ରାନ୍ତ। ସେ ନିଶ୍ଚୟ କିଛି ଷଡ଼ଯନ୍ତ୍ର କରିଛି।
ଦେଖ, ତମେ ଜମା ବି ଅଧୈର୍ଯ୍ୟ ହୁଅନି। ଆମ ସାନଟା ବୁଝିଲା ସୁଝିଲା ପିଲା। ମୋ ମନ କହୁଛି ସେ ଯାହା ନିଷ୍ପତ୍ତି ନେଇଥିବ ଠିକ ବୁଝି ବିଚାରି ସେ ନିଷ୍ପତ୍ତି ନେଇଥିବ।
ସାରିଆ।
ଭାଇ, ଭାଇ, ଏ କଥା କଣ କି ସାନୁ ଭାଇ ଘରକୁ ଆସୁଛି, ହେଲେ କଣ ହବ, ତା ସହିତ ଗୋଟେ ଝିଅ ବି ଆସୁଛି।
ଖାଲି ଆସିଗଲି ନୁହଁ, ସାଥିରେ ଖୁସି ଖବର ବି ନେଇ ଆସିଛି।
ସାନୁ,
ଭାଇ,
ତୁ ଆସିଛୁ?
ଭାଇ, ମତେ ଚାକିରି ମିଳିଯାଇଛି, ସେ ପୁଣି ଗୋଟେ ବଡ ହସ୍ପିଟାଲରେ, ମାସକୁ ଦରମା 60,000।
ଏ ବୁଝିଲ ସାରିଆ?
ମା ତାରିଣୀ ଏତେ ଦିନ ପରେ ଆମ ଗୁହାରି ଶୁଣିଛନ୍ତି।
ମା ତାରିଣୀ କିଛି କରିନାହାନ୍ତି ଭାଉଜ, ଯାହା କରିଛ ତମେ ମାନେ। ଏଇ ଭାଇ ସୃଷ୍ଟିର ପ୍ରଥମ ଭାଇ ଯିଏ ଢୋଲ ବଜେଇ ବଜେଇ ମତେ ଡାକ୍ତରୀ ପଢେଇ ଡାକ୍ତର କରିଛନ୍ତି।
ସାନୁ, ସାନୁ,
ଭାଇ, ଛୁଆ ଭାଇର ଚାକିରି ହେଇଗଲେ ନା ମୋ ହାତ ଅପରେସନ ହେଇଯିବ, ଆଉ ମତେ କେହି ଛୁଟି କେପି ବୋଲି କହିବେନି।
ତୁ ଠିକ କହିଛୁ ସୁନି, ତୁ ଠିକ କହିଛୁ।
ହଁ,
ଏ ସାରିଆ, ଆମ ସାନୁଟା ନା ଏ ଡାକ୍ତର ହେଇଯାଇଛି, ଆମର ଆଉ କିଛି ଦୁଃଖ ରହିବନି।
ଭାଇ, ଭାଉଜ, କଥା କଣ କି, ଗୋଟେ କଥା କହୁଥିଲି।
କଣ ହେଲା?
ହଁ, କଣ କହିବା କଥା କହୁନ?
ନାଇଁ ମାନେ ମୁଁ
କଣ ମାନେ ମୁଁ
ଆରେ
କଣ ଭାଇ ମାନେ ମୁଁ
ନାଇଁ, ମାନେ ମୁଁ ଏମିତି କଣ ହଉଛୁ? ଆରେ କଥାଟା ଖୋଲି କରି କହିଦଉନୁ,
ନାଇଁ ଭାଇ,
କଥାଟା ଖୋଲି କହୁନୁ।
କହ।
କଥା କଣ କି, ନାଇଁ
ଓହୋ, ମୁଁ ମା ହେଲାଣି, କହିଦେ କଣ କଥା କହିଦେ।
ଆରେ ଏ ଅବୁଝା, ଆରେ ଏମିତି ଅବୁଝା ହଉଛୁ କାହିଁକି କହିଲୁ ଦେଖି? ଏ କିରେ, ଏମିତି କି କଥା ତ ଭାଇ ଆଗରେ କହିବା ଆଗରୁ ତ ମୁହଁରୁ କଣ ଗମ ଗମ ହେଇ ଝାଳ ବାହାରି ଯାଉଛି? କଣ ହେଇଛି କିରେ?
ଭାଇ, କଣ କହୁଥିଲି
ମୋ ଧନଟା ପରା, ଯାହା କହିବା କଥା କୁହ।
ଭାଉଜ, କଥା କଣ କି, ନାଇଁ ମାନେ,
କଣ ହେଇଛି କୁହ? ଭାଇ, କହିଦଉନୁ ଭାଇ ଭାଉଜ କଣଟା
କଣ ହେଇଛି କହ।
ନାଇଁ ମାନେ ମୁଁ।
ହେଇଛି? କଣ ଏମିତି ଥକ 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 ହେଇଯାଉଛି କହୁଛ କହିଲ? ତମେ ଯଦି କଥାଟା ନ କହିପାରୁଛ ତାହେଲେ ମୁଁ କହିଦଉଛି। ଶୁଣ,
ଆରେ କଣ ହେଇଛି?
ମୋ ପରିଚୟଟା ମୁଁ ପଛରେ ଦେବି। ସାନୁ ଯୋଉ କଥାଟା କହିପାରୁନାହାନ୍ତି ସେ କଥାଟା ମୁଁ ଆଗେ କହିଦିଏ।
ଓହୋ, ଏଣୁ ତେଣୁ କାଳେ ବଙ୍କେଇ ବଙ୍କେଇ କଥାଟା କହୁଛ, କଣ କଥାଟା କହିଦଉନ ମା, କଣ ହେଇଛି କୁହ।
ସାନୁକୁ ତମେ ମାନେ ଆଜିଠୁ ଭୁଲି ଯାଅ। ହଁ ଶୁଣ, ଆମ ଦି ଜଣଙ୍କର କୋର୍ଟ ମ୍ୟାରେଜ ସରିଯାଇଛି। ଆସନ୍ତା ତିଥିରେ ବୈଦିକ ରୀତିନୀତିରେ ଆମ ବାହାଘର ହବାକୁ ଯାଉଛି।
ନାଇଁ ନାଇଁ ମା ନାଇଁ, ତା ସହିତ ତମର କେବେ ବାହାଘର ହେଇପାରିବନି, ତା ସହିତ କେବେ ବି ତମର ବାହାଘର ହେଇପାରିବନି। କାହିଁକି ନା ତମେ ହେଲ ଉଚ୍ଚ ଜାତି, ଆମେ ହେଲେ ନୀଚ ଜାତି। ତମ ସହିତ ଆମେ କେବେ ବନ୍ଧୁ ବାନ୍ଧି ପାରିବାନି। ନାଇଁ ମା ନାଇଁ, ତମ ଘର ସହିତ କେବେ ବାହାଘର ହେଇପାରିବନି।
ଏ ଭାଇ, ଚାହିଁକି କଣ କହିଲୁ କି? ଏଇ ଝିଅଟାକୁ ଏଇ ଘରୁ ବାହାର କରିଦେ ଭାଇ, ବାହାର କରିଦେ ତାକୁ। କେମ୍ପିକି ଦେଖ ଲୋ ମା, କି ବାସନ ମାରୁଛି। ଶୁଣ, ସାନୁ ସହିତ ତମେ ମାନେ ସବୁ ସମ୍ପର୍କ ତୁଟେଇ ଦିଅ। ଶୁଣ ସାନୁ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ଗାଡ଼ିକୁ ଆସ। ଦେଖ, ତମେ ସେମିତି କୁହନି, ମୋ ସାନଟା ତମଠାରୁ ଚଢେଇ। ଏଇ ଦୂରେଇକି ଠିଆ ହୁଅ, ଦୂରେଇକି ଠିଆ ହୁଅ। ନାଇଁ, ଯଦି ଛୁଇଁବି ତାହେଲେ ମତେ ଏଇ ସନ୍ଧ୍ୟା ବେଳଟାରେ ପୁଣି ଗାଧେଇବାକୁ ପଡିବ। ମୋ ହାତ ଜଳୁଛି, କାନି ପତେଇ ଭିକ ମାଗୁଛି, ମୋ ସାନଟାକୁ ମୋ କୋଳକୁ ଫେରେଇ ଦିଅ, ଫେରେଇ ଦିଅ ମୋ ସାନକୁ ମୋ କୋଳକୁ।
ଆଉ କଣ ସବୁଦିନ ଏଇ ଝାଟି ମାଟି ଘରେ ପଡି ରହିବି? ସ୍ୱାତିକି ନ ବାହା ନହେଲେ ମୁଁ ଜମା ବଞ୍ଚି ପାରିବିନି। ଆଉ ତମ ସହିତ ସମ୍ପର୍କ ନ କାଟିଲେ ସେମାନେ ଆମ ବାହାଘରକୁ ସ୍ୱୀକୃତି ଦେବେନି। ଶୁଣ, ତମେ ମାନେ ସ୍ୱାତି କଥାରେ ରାଜି ହେଇଯାଅ।
ନାଇଁ ରେ ଭାଇ, ନାଇଁ, ତୁ ସେମିତି କହନି ରେ ଭାଇ। ତୁ ଏତେ ବଡ ନିଷ୍ପତ୍ତି ନେନି। ତୁ ଏ କଥାରୁ ବାହାରି ଯା ଭାଇ, ବାହାରି ଯା। କଥାକୁ ନେଇକି ଛାଡ଼ି ଦେ। ଦେହରୁ ତ ଭଡ଼ ଭଡ଼ ଗନ୍ଧ ମାରୁଛି, ବାସନ ମାରୁଛି ଏଠି। ସାନୁ, ତମେ ଜଲ୍ଦି ଗାଡ଼ି ବସ, ମୁଁ ତାକୁ ଅପେକ୍ଷା କରୁଛି।
ମୁଁ ଆସୁଛି ଭାଇ, ମୁଁ ଆସୁଛି ଭାଉଜ ବୋଉ, ମୁଁ ଆସୁଛି।
ତୋ ଭାଉଜ ବୋଉଟା ମରିଯାଇଛି।
ଏ ଭାଇ, ଏ ଭାଉଜ,
କାହାକୁ ତୁ ଭାଉଜ ବୋଉ ବୋଲି ଡାକୁଛୁ? ଯୋଉ ଭାଉଜ ବୋଉଟା ଏଡ଼ିକି ବକଟେ ହେଇଥିଲୁ, ଏଇ ଭାଉଜ ବୋଉଟା ତୋତେ କୋଳେଇ କାଖେଇ ତା ନିଜ ହାତରେ ତୋର ଝାଡ଼ା ପରିସ୍ରା ସଫା କରିଛି। ସେଇ ଭାଉଜ ବୋଉଟାକୁ ଭୁଲି ଯାଇ ତୁ ଯେତେବେଳେ ଭାଉଜ ବାହା ହେବାକୁ ବସିଲୁଣି, ଆଉ କାହିଁକି ଭାଉଜ ବୋଉ ବୋଲି ଡାକୁଛୁ? କାହିଁକି ଭାଉଜ ବୋଉ ବୋଲି ଡାକୁଛୁ?
ଏ ଭାଇ, ଏ ଭାଉଜ, କଣ ହେଇଛି? ବାହାରେ ଗାଡି ଠିଆ ହେଇଛି ଆଉ ମେନ୍ସା ବି ବସନ୍ତି। କଣ ହେଇଛି ମତେ ଖୋଲି କୁହ।
ଭାଇ, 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 କଥା କଣ କି ଛୁଆ ନା କୋର୍ଟ ମ୍ୟାରେଜ କରିକି ଆସିଛି।
ନା, ଏଇଟା ମିଛ କଥା, ଏଇଟା ତୁ କହୁଛୁ। ଏ ସାନୁ, ଏଇଟା କଣ ସତ କଥା?
ହଁ ସତ, ଆଉ ଏଇଟା ମଧ୍ୟ ସତ। ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ ସାନୁ,
ଆଜି
ଏ ସାନୁ, ତୁ ସେମିତି କହନା ରେ। ଏଇ ଭାଇଟା ଛୋଟ ବଡ ଢୋଲ ବଜେଇ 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 ଆମ ଦୁଇ ଜଣକୁ ପାଠ ପଢେଇ ଏଡ଼ିକିରୁ ଏଡ଼ିଟେ କରିଛି ରେ। ଏଇ, ତୁ ସେମିତି କଥା କହନା। ତୋର କୋର୍ଟ ମ୍ୟାରେଜ ସରିଯାଇଛି ବୋଲି ଏଇଟା ହଉଛି ମିଛ କଥା। କହ, ଏଇଟା ସବୁ ମିଛ କଥା, ମିଛ କଥା, ମିଛ କଥା।
ନାଇଁରେ ରତନା, ସେଇଟା ଆଜି କଂସେଇ ହାତରେ ବନ୍ଧା ପଡିଯାଇଛି, ପରଗଳିରେ ମୁଣ୍ଡ ଦେଖେଇଛି। ମର୍ଦ୍ଦରାଜ ପରିବାର ଜଇଁ ହେଇଯାଇଛି, ଜଇଁ।
ତମେ ମାନେ ଯେତେ ବୁଝେଇଲେ ବି ମୁଁ ମୋ ନିଷ୍ପତ୍ତିରୁ ଓହରି ପାରିବିନି।
କାହିଁକି, କାହିଁକି ତୁ ଓହରି ପାରିବୁନି?
କାହିଁକି ନା ଆମର ଛୋଟ ଜାତି,
ଭାଇ,
ସେମାନେ ଉଚ୍ଚ ଜାତି। ଆମେ ହରିଜନ, ସେମାନେ ଖଣ୍ଡାୟତ, ସିଏ ମାଲିକ, ଆଉ ଆମେ କ୍ରୀତଦାସ। ତମମାନଙ୍କ ସହିତ ମୋର ସମ୍ପର୍କ ନ କାଟିଲେ ସ୍ୱାତି ସହ ବାହାଘରକୁ ସେମାନେ ସ୍ୱୀକୃତି ଦେବେନି।
ଆରେ
ଆଉ ସ୍ୱାତି ବିନା ମୁଁ ଜମା ବଞ୍ଚି ପାରିବିନି।
ଆବେ ଏ ସାନୁ,
ଶୁଣ, ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ରେ ସାନୁ,
ଆଜିଠାରୁ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ନାଇଁ ସାନୁ, ନାଇଁ।
ନାଇଁ ସାନୁ, ନାଇଁ।
ଏ ସାନୁ, ସମ୍ପର୍କଟାକୁ ମୁହଁରେ ତୁଟେଇ ଦବା କଥା କହିଲେ ସମ୍ପର୍କଟା ତୁଟି ଯାଏନି ରେ। ଆମେ ଭାଇ ଭଉଣୀ ଚାରି ଜଣ ଯାକ ପରା ଗୋଟିଏ ରକ୍ତରୁ ଜନ୍ମ ନେଇଛେ। ଆମେ ସମସ୍ତେ ପରା ଗୋଟିଏ ରକ୍ତରୁ ସୃଷ୍ଟି ହେଇଛୁ। ଆମେ ସିନା ସମ୍ପର୍କଟାକୁ ଭୁଲିଯିବା କଥାଟା ଖାଲି ମୁହଁରେ କହିବା, ହେଲେ ସମ୍ପର୍କଟା କେବେ ତୁଟି ଯାଏନି ରେ, କେବେ ତୁଟି ଯାଏନି।
ଏ ସାନୁ, ଆରେ ଛାତିରୁ ସିନା ମୁଁ କ୍ଷୀର ଦେଇନି, ହେଲେ ମାର ସ୍ନେହ ମମତାର ମୁଁ ତ କେବେ ଊଣା କରିନି। କାହିଁକି ରେ, କଣ ପାଇଁ ଏ ଯଶୋଦା ମାଟା ଆଜି ଏତେ ଲୁହ ଦଉଛି? କାହିଁକି ରେ, କଣ ପାଇଁ?
ଏ ସାନୁ, ସେମିତି କହନାରେ। ଏଇ ବଡ ଭାଇ ଢୋଲ ବଜେଇ ଆମମାନଙ୍କୁ ମଣିଷ କରିଛି ରେ ଭାଇ। ତୁ ଏବେ ଭୁଲି ଯାଉଛୁ ଯେ ସେ ବଡ ଘରର ଝିଅ, ସେଇ ବଡ ଘରର ଝିଅ ପାଇଁ ତୁ ଆମ ପରିବାରକୁ ସବୁ କିଛି ତୁ କାହିଁକି ଭୁଲି ପଳେଇ ଯାଉଛୁ ଲୋ ଭାଇ? ଏ ଭାଇ, ତୁ ସେମିତି କରନା, ଆମ ପରିବାରକୁ ଟିକିଏ ଦେ।
ଆରେ ସାନୁ, ତୁ ଆମ ସମସ୍ତଙ୍କୁ ଛାଡି, ତୁ ଘର ଛାଡି ଚାଲି ଚାଲିରେ। ଏ ତତେ ତ ବଡ ଭାଇଟା ଏତିକି ଗୁହାରି କରୁଛି, ଏ କେବେ ଘର ଛାଡି ଚାଲି ଚାଲି। ଏଇ ସେଇଠି ଠିଆ ହ କହୁଛି, ତା ନହେଲେ ତତେ ଏଇ ହାତରେ ବାଡେଇ ବାଡେଇ ତ ଗୋଡ ଦିଟାକୁ ଭାଙ୍ଗି ଦେବି। ଆରେ ଚାଲି ଯାଉଛୁ କୁଆଡେ? ଆଜି ଡାକ୍ତର ହେଇଛୁ ମାନେ ସମସ୍ତଙ୍କୁ ଭୁଲି ଚାଲି ଯାଉଛୁ ନା? ଆଜି ସ୍ତ୍ରୀର ବୋଲ କରା ହେଇଯାଉଛୁ ନା?
ହଁ ରେ ଭାଇ, ତୁ ଡାକ୍ତର ହବୁ ବୋଲି ଆମ ମାନଙ୍କର କେତେ ଆଶା। ତୁ ସିନା ଏ ଘର ଛାଡି ଚାଲି ଯାଉଛୁ, ହେଲେ ତୁ ଡାକ୍ତର ହେଲା ପରେ ଆମେ ଦୁଇ ଭାଇ ଡାକ୍ତରଖାନାରେ ବସି ଆମେ ପେସେଣ୍ଟଙ୍କ ସାଙ୍ଗରେ ମିଶି ତମ ସେବା କରିବା। ଏ ଭାଇ, ତୁ ଚାଲି ଜାଣ ରେ ଭାଇ।
ଏ ଛୁଆ ଭାଇ, କେତେ ଆଶା କରିଥିଲି ଲୋ ଭାଇ ମୁଁ, କେତେ ଆଶା କରିଥିଲି। ଆଜି ଭଳି ରାକ୍ଷୀ ପୂର୍ଣ୍ଣମୀରେ ମୋ ତିନି ତିନିଟା ଭାଇଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିବି।
ଆରେ ଏ ହୁଣ୍ଡି,
ହେଲେ ସବୁ ଆଶା ମୋର ଆଜି ପାଣି ଫୋଟକା ଭଳି ମେଳେଇଗଲା ଲୋ ଭାଇ।
ଆରେ ଏ ହୁଣ୍ଡି, ଚାଲି ଯାଉ, ଚାଲି ଯାଉ ତୋର ଗୋଟେ ଭାଇ।
ଏ ସୁନି,
ଭାଇ,
ହେଲେ ତୋ ସାମ୍ନାରେ ଆମେ ଦି ଭାଇ ଅଛୁ, ତୁ ଆମ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବୁ।
ଭାଇ,
ଏ ସୁନି,
ଭାଇ,
କେତେ ଆଶା ମୁଁ କରିଥିଲି ମୋ ସାନ ଭାଇଟା ଡାକ୍ତର ହବ, ଏ ଗାଁର ସମସ୍ତେ ମତେ ଖାତିରି କରିବେ, ଖାତିରି। ଆଉ ସମସ୍ତେ କହିବେ, ଆରେ ଦେଖ ରେ ଦେଖ, ଢୁଲିଆ ବିନୁଆ ନାୟକ କେମିତି ଢୋଲ ବଜାଇ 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 ତା ଭାଇଟାକୁ ଡାକ୍ତର କରିଛି।
ଏ ଭାଇ,
ଡାକ୍ତର କରିଛି। ଆଉ ସକାଳେ ରାତି ପାହିଲେ ତୋ ବାରଣ୍ଡାରେ ଚଉକି ପକେଇ ମୁଁ ବସିବି। ମୋ ସାନ ଭାଇକୁ ସମସ୍ତେ ଦେଖା କରିବା ପୂର୍ବରୁ ମତେ ନମସ୍କାର ଟିଏ କରିବେ। ହେଲେ
ଉଡ଼ିଗଲା। ପକ୍ଷୀଟାର ଡେରା ଟାଣ ହେଇଗଲା ପରେ କୁଟା କାଠି ବସା ଆଉ ପୋକ ଚକଡ଼ିବା, ମା ଚଢ଼େଇର ପୋକ ଚକଡ଼ିବା କଷ୍ଟକୁ ଭୁଲି ଖୋଲା ଆକାଶରେ ସେ ଉଡ଼ିଗଲା, ଉଡ଼ିଗଲା ସେ।
ବିଶ୍ୱାସ କର ସାରିଆ, ସଞ୍ଜ ପୂର୍ବରୁ ଚଢେଇ ମାନେ ସମସ୍ତେ ସେଇ ଡାଳ ଉପରକୁ, ଗଛ ଉପରକୁ ଉଡି ଆସନ୍ତି, କାହିଁକି ନା ସେ ଗଛରେ ସେମାନେ ବସା ବାନ୍ଧିଥାନ୍ତି। ସେ ଗଛର ପରା ଆଜି ଡେରା ନାହିଁ। ସେ ଗଛକୁ ଆଉ ସେମାନେ ଫେରିବେ କାହିଁକି? କେବେ ଫେରିବେ?
ଏ ଭାଇ, ତମେ ଜମା ମନ ଦୁଃଖ କରନି ଲୋ ଭାଇ। ଚାଲି ଯାଉ, ଚାଲି ଯାଉ। ସେଇଟା ଚାଲିଗଲା ବୋଲି ଆମେ ସମସ୍ତେ କଣ ମନ ଭାଙ୍ଗି କେମିତି ରହିବା ଭାଇ?
ନାଇଁ।
ଏଇ ସତରେ ଆମ ସାନୁଟା କଣ ଆଉ ଫେରିବନି?
ନାଇଁ ଲୋ, ନାଇଁ ଲୋ ସାନିଆ, ନାଇଁ, ଆମ ସାନୁଟା ଆଉ କେବେ ବି ଫେରିବନି।
ଏ ଭାଉଜ ବୋଉ, ସିଏ ସିନା ଚାଲିଗଲା, ତା ପାଇଁ ଆମେ କାହିଁକି ମନ ଦୁଃଖ କରିବା?
ଏ ସୁନି, ମନ ଦୁଃଖ କାହିଁକି କରୁଛୁ ଲୋ? ଏ ଭାବୁଥିବୁ ଆଜି ରାକ୍ଷୀ ପୁନେଇ, ଏ ରାକ୍ଷୀ ପୁନେଇଟାରେ ଏ ତୋ ସାନ ଭାଇଟା ଚାଲିଗଲା।
ଭାଇ।
ଆରେ, ସିଏ କଣ ଆଉ କେବେ ଫେରିବ? ଏଇ ରାକ୍ଷୀ ପୁନେଇରେ ଯେତେବେଳେ ମୋ ସାନୁଟା ବାହାରେ ରହେ, ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ସେ ଘରକୁ ଦୌଡ଼ି ଦୌଡ଼ି ଆସେ, କାହିଁକି ନା ଏ ତୋ ହାତରୁ ସେ ରାକ୍ଷୀ ବାନ୍ଧିବ ନା। ଯାଉ ଯାଉ ସେଇଟା, ତା ପାଇଁ ମୁଁ ଆଉ ଜମା ମନ ଦୁଃଖ କରିବିନି, ଜମା ମନ ଦୁଃଖ କରିବିନି ତା ପାଇଁ। ଏ କେତେ ଆଉ ଦୁଃଖ କଷ୍ଟ ମୁଁ ସହିବି?